ଯୁବ ସମାଜ ଯୋଉ ପଥଭ୍ରଷ୍ଟ ହଉଛନ୍ତି, ସେଥିପାଇଁ କାରଣ କଣ?
ଏବେ ନୁହଁ, ବହୁତ ଦିନ ହେଲାଣି ମଦ ଦୋକାନ ଗୁଡ଼ିକ ଖୋଲା ଚାଲିଛି ଚାଲିଛି। ତ ଏଇ ଦୋକାନ ଗୁଡ଼ିକ କଣ ଯୁବପିଢ଼ି ମାନେ ଖୋଲିଛନ୍ତି କି?
ନା, ଗୀତାକୁ କିଛି ଜଣ ହିନ୍ଦୁ ଧର୍ମର ଗ୍ରନ୍ଥ ବୋଲି କୁହନ୍ତି।
ତାହେଲେ ଇଣ୍ଡୋନେସିଆରେ କେମିତି ପଢୁଛନ୍ତି?
ମୁସଲିମ ପିଲାଟିଏ, ଖ୍ରୀଷ୍ଟିଆନ ପିଲାଟିଏ, ସିଏ କାହିଁକି ଭଗବତ ଗୀତା ସ୍କୁଲରେ ପଢିବ?
ଭଗବାନ ଶ୍ରୀକୃଷ୍ଣ ନିଜେ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ।
ଆପଣ ନଜରରେ ଆମ ଓଡ଼ିଶାର ସବୁଠୁ ଭଲ ନେତା ଏବେ କିଏ?
ବଡ଼ ନେତାମାନେ ରୁମରେ ବସିକି ଏକା ସାଙ୍ଗରେ ପଖାଳ ଖାଆନ୍ତି।
କେବଳ ଅଧିକ ମାର୍କ ରଖିବା, କିଏ ଭଲ ଚାକିରି କଲା, ଏଇଥିରେ ପିଲାମାନଙ୍କୁ ମେଣ୍ଟାଲି ପ୍ରେସର ଦିଆଯାଉଛି।
ପିଲାମାନଙ୍କୁ ସେଇ ସଂସ୍କାର ଦିଆଯାଉ, ବାପା ମାଙ୍କ ଆଗରେ ସେଇ ପିଲାଟି କହିବ, ମୋ ବାପା ମା କଣ କରିଛନ୍ତି ମୋ ପାଇଁ ବଡ଼ କଥା ନୁହଁ, ମୁଁ କଣ କରିକି ଦେଖେଇ ପାରିବି।
ନମସ୍ତେ, ଜୟ_ଜଗନ୍ନାଥ। ଆମର ଆଜି ଆଉ ଗୋଟେ ପୋଡକାଷ୍ଟ ଏପିସୋଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପୋଡକାଷ୍ଟର ଅତିଥିଙ୍କ ବିଷୟରେ କହିବା ପୂର୍ବରୁ ପ୍ରଥମେ ମୁଁ କହିବି କି ଆପଣ ଜାଣିଥିବେ କି ଗୋଟେ ଦେଶର ଯୁବପିଢ଼ି ମାନେ ଦେଶର କେତେ ଗୁରୁତ୍ୱ ଭୂମିକା ଗ୍ରହଣ କରନ୍ତି। ଆଉ ଏଇ ଯୁବପିଢ଼ି ମାନଙ୍କ ପାଇଁ ଗୋଟେ ଦେଶ ବର୍ବାଦ ହେଇଯାଉଛି ତ ଗୋଟେ ଦେଶ ବିଶ୍ୱ ଦରବାରରେ ସବୁଠୁ ଆଗରେ ପରିଚିତ ହଉଛି। ଆଉ ଆଜିକା ଡେଟ୍ରେ ଯୁବପିଢ଼ି ମାନେ ଏତେ ପଥଭ୍ରଷ୍ଟ ହେଇଗଲେଣି ଯେ କିଏ ସୁଇସାଇଡ୍ କରୁଛି ତ କିଏ ଡ୍ରଗ୍ସ ଖାଉଛି ତ କିଏ ସମାଜରେ ସବୁଠୁ ଖରାପ କାମ କରିବା ପାଇଁ ପଛଉନାହାନ୍ତି। କିନ୍ତୁ ବହୁତ କମ ଲୋକ ଚିନ୍ତିତ ଥାନ୍ତି ଯେ ଯୁବପିଢ଼ି ମାନଙ୍କୁ କେମିତି ରାସ୍ତାକୁ ଅଣାଯାଇ ପାରିବ, କେମିତି ତାଙ୍କୁ ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଭୂମିକାକୁ ସମାଜରେ ରଖାଯାଇ ପାରିବ। ତ ସେଥିପାଇଁ ଏଇ ଯୁବପିଢ଼ି ମାନଙ୍କୁ ନେଇକି ଆଜି ଆମର ଏ ଚର୍ଚ୍ଚା, ଆମର ଏ ଆଲୋଚନା। ସେଥିପାଇଁ ଆମ ପାଖରେ ଆଜି ଯିଏ ଅତିଥି ଅଛନ୍ତି, ପ୍ରାୟତଃ ଆପଣ ସମସ୍ତେ ତାଙ୍କୁ ଅନେକ ଟେଲିଭିଜନରେ, ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କର କଥା ବାଣୀକୁ ଆପଣମାନେ ଶୁଣିଥିବେ। ତ ଲେଟ୍ କରିବାନି, ଚାଲନ୍ତୁ ଆମ ପାଖରେ ଯିଏ ଅଛନ୍ତି ସେବକ ଗୋପାଳ ଦାସ, ଜଣେ ପ୍ରବଚକ, ଜଣେ ଯୁବ ସଂସ୍କାରକ, ଯେ ସବୁବେଳେ ପାଇଁ ସମାଜର ଯୁବପିଢ଼ି ମାନଙ୍କ ପାଇଁ କାମ କରନ୍ତି ଆଉ ସମସ୍ତଙ୍କୁ ସମାଜର ସଂସ୍କାର ବିଷୟରେ ଜଣେଇଥାନ୍ତି। ପ୍ରଥମେ ଭାଇ, ସୋସିଆଲ ଟକର ଆମର ଏ ଛୋଟ ପୋଡକାଷ୍ଟକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣଙ୍କର ପାଦ ପଡ଼ିଥିବାରୁ ଆମେ ବହୁତ ମାନେ ଗର୍ବିତ ଆମ ଟିମ୍ ତରଫରୁ। ପ୍ରଥମ ମୋର ପ୍ରଶ୍ନ ରହିବ କି ଆଜି ଯୋଉ ଯୁବ ସମାଜ ଯୋଉ ପଥଭ୍ରଷ୍ଟ ହଉଛନ୍ତି, ସେଥିପାଇଁ କାରଣ କଣ?
ପ୍ରଥମେ ତ ସୋସିଆଲ ଟକ୍ର ପ୍ରତିଟି ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେବି। ମୋର ସାନ ଭାଇ ପ୍ରକାଶ, ତମକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଗୋଟେ ମହାନ ପ୍ରୟାସ ପାଇଁ ତୁମେ ଆଗେଇ ଆସିଛ। ଯୁବପିଢ଼ିମାନଙ୍କ କଥା ଯେତେବେଳେ ଆସେ, ସେତେବେଳେ ମୋ ଭିତରେ ମଧ୍ୟ ବହୁତ ସ୍ୱପ୍ନ ରହିଛି ଯୁବପିଢ଼ିମାନଙ୍କୁ ନେଇକି। ଯୁବପିଢ଼ିମାନେ କାହିଁକି ପଥଭ୍ରଷ୍ଟ? ବିଭିନ୍ନ ସଭାରେ ଆପଣମାନେ ମଧ୍ୟ ଦେଖିଥିବେ, ବିଭିନ୍ନ ସଭାମାନଙ୍କରେ ଅନେକ ନେତା କିମ୍ବା ଅନେକ ବଡ଼ ବଡ଼ ଜ୍ଞାନୀ ଲୋକମାନେ ମଧ୍ୟ ଠିଆ ହେଇକି କୁହନ୍ତି ଯେ ଯୁବପିଢ଼ିମାନେ ହେଉଛନ୍ତି ପଥଭ୍ରଷ୍ଟ। ସେଇମାନେ ପଥଭ୍ରଷ୍ଟ କୁହନ୍ତି ଯେଉଁମାନେ ଯୁବପିଢ଼ିମାନଙ୍କ ପାଇଁ କିଛି ବି କାର୍ଯ୍ୟ କରିନାହାନ୍ତି। ବଡ଼ ଦୁଃଖ ଲାଗେ। ଯଦି ତୁମେ ବର୍ତ୍ତମାନ ଭୁବନେଶ୍ୱର ଠାରୁ କଟକ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ତୁମେ ଯିବ, ତୁମେ ଦେଖିଦେବ, ଏବେ ନୁହଁ, ବହୁତ ଦିନ ହେଲାଣି ମଦ ଦୋକାନ ଗୁଡ଼ିକ ଖୋଲା ଚାଲିଛି ଚାଲିଛି। ତ ଏଇ ଦୋକାନ ଗୁଡ଼ିକ କ'ଣ ଯୁବପିଢ଼ି ମାନେ ଖୋଲିଛନ୍ତି କି? ନିଶ୍ଚିତ ଭାବରେ ତୁମେ କହିବ ନା ନା, କିଏ ଗୋଟେ ବଡ଼ ଲୋକ ଖୋଲିଛନ୍ତି। ଇଏ ହେଲା ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ହେଲା, ଗୋଟେ କଥାକୁ ଆମେ ଯଦି ଗୁରୁତ୍ୱ ଦେବା, ଓଡ଼ିଶାରେ, ଓଡ଼ିଶା ବାହାରେ, ଏମିତି ଭାରତ ବାହାରେ ଯୁବପିଢ଼ିମାନଙ୍କର ଅଧିକ କନ୍ଦଳ ବଢ଼ି ଚାଲିଛି, ଯାହାକୁ ନେଇକି ସମସ୍ତେ ଚିନ୍ତିତ ମଧ୍ୟ ଅଛନ୍ତି। ଏମିତିକି ପରିବାର ଭିତରେ ବାପା ମା ମଧ୍ୟ ଚିନ୍ତିତ। ମୋ କଥା ଗୋଟିଏ ଯେ ଏଠି ଶିକ୍ଷା ଦିଆଯାଉଛି ବେପାର କରିବା ପାଇଁ,
ସଂସ୍କାର ବିହୀନ ଶିକ୍ଷା।
କିନ୍ତୁ ସଂସ୍କାର ବିହୀନ ଶିକ୍ଷା। ଯେତେବେଳେ ଶିକ୍ଷାଟା ସଂସ୍କାର ବିହୀନ ହେଇଯାଏ ନା, ସେତେବେଳେ ଅଶ୍ୱତ୍ଥାମାଙ୍କ ଭଳି ହୁଅନ୍ତି ପିଲାମାନେ। କ'ଣ କରନ୍ତି ନା, ଗର୍ଭ ଭିତରେ ଥିବା ଉତ୍ତରାଙ୍କ ଗର୍ଭ ଭିତରେ ଥିବା ସନ୍ତାନକୁ ମାରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। କାହିଁକି ନା ଶିକ୍ଷା ରହିଛି, ସଂସ୍କାର ନାହିଁ। ଯେଉଁ କଥା ସେଦିନ ମହାଭାରତ ଯୁଦ୍ଧରେ ଗୋଟିଏ ପକ୍ଷରେ ଅଛନ୍ତି କୌରବ, ଆଉ ଗୋଟେ ପକ୍ଷରେ ଅଛନ୍ତି ପାଣ୍ଡବ। ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ମୋର କ'ଣ ଭୁଲ ଅଛି? ମୋ ପୁଅକୁ କ'ଣ ଭଲ ପାଇବା ଭୁଲ? ଆମ ପୁଅକୁ ଗାଡ଼ି ଦେବା, ଆମ ପୁଅକୁ ମୋବାଇଲ ଦେବା, ଆମ ପୁଅକୁ ଲାପଟପ୍ ଦେବା, ଟଙ୍କା ଦେବା କିଛି ଭୁଲ ନୁହଁ। ଭଗବାନ କୃଷ୍ଣ ସେ କଥା କହୁଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ, ଆପଣ ଜଣେ ଶିକ୍ଷା ଗୁରୁ, ଆପଣଙ୍କ ଭିତରେ ଶିକ୍ଷା ରହିଛି, ଆପଣଙ୍କ ପୁଅକୁ ଗାଡ଼ି ଦେଇଛନ୍ତି, ମାନେ ରଥ ଦେଇଛନ୍ତି, ରାଜ୍ୟ ଦେଇଛନ୍ତି, ଅର୍ଥ ଦେଇଛନ୍ତି, ସଂସ୍କାର ଦେଇଛନ୍ତି କି? ଆଉ ଯଦି ସଂସ୍କାର ଦେଇଥାନ୍ତେ ନା, ତାହେଲେ ଆପଣ ଯେତେବେଳେ ବୃଦ୍ଧ ବୟସରେ ଆସିକି ପହଞ୍ଚିଲେଣି, ବୃଦ୍ଧ ବୟସରେ ଆପଣଙ୍କୁ ଜଗିବା ପାଇଁ ପଡ଼ିନଥାନ୍ତା। ଇଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ସବୁ କିଛି ଦେଇଛ କିନ୍ତୁ ସଂସ୍କାର ଦେଇନ। ଆମ ପାଖରେ ଅର୍ଥ ଅଛି, କିନ୍ତୁ ସେ ଅର୍ଥକୁ କେମିତି ସଦୁପଯୋଗରେ ଲଗାଯିବ ସେ ଶିକ୍ଷା ଆମେ ଦେଇପାରୁନୁ।
ଏଥିପାଇଁ ଯୋଉ ସଂସ୍କାର କଥା ଭାଇ ଆପଣ କହିଲେ, ଆଜିକା ଡେଟ୍ରେ ଆମେ ଯଦି ପରିବାର କଥା କହିବା, ଅନେକ ପରିବାର ଏଥିପାଇଁ ମୋତେ ଲାଗେ କି ଆମ ଯେଉଁମାନେ ଆମର ବାପା ମା ଅଛନ୍ତି, ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ପିଲାମାନଙ୍କୁ କେବଳ ଶିକ୍ଷା ଉଦ୍ଦେଶ୍ୟ କେବଳ ଅଧିକ ମାର୍କ ରଖିବା, କିଏ ଭଲ ଚାକିରି କଲା, ଏଇଥିରେ ପିଲାମାନଙ୍କୁ ମେଣ୍ଟାଲି ପ୍ରେସର ଦିଆଯାଉଛି। ଗୋଟେ ପିଲା ଭଲ ମଣିଷ କେମିତି ହବ, ସଂସ୍କାର, ମୋତେ ଲାଗେ ତ ଅନେକ ବାପା ମା ପାଖରେ ସଂସ୍କାର ନାହିଁ, ତ ସେମାନେ ପିଲାମାନଙ୍କୁ କେମିତି ସଂସ୍କାର ଦେବେ?
ତେବେ ଗୋଟିଏ କଥା ଏଠି ମୁଁ ମଧ୍ୟ କହିବି, ଯାହା ହେଇଯାଇଛି ଆମେ ତାକୁ ପରିବର୍ତ୍ତନ କରିପାରିବାନି। ଯାହା ହେଇଯାଇଛି ଆମେ ତାକୁ ପରିବର୍ତ୍ତନ କରିପାରିବାନି, କିନ୍ତୁ ଆମ ପ୍ରତିଟି ଯୁବପିଢ଼ିମାନଙ୍କୁ ଏବେଠାରୁ ସଚେତନ ହେବାର ଅଛି, ବାପା ମାଙ୍କ ଠାରୁ ଏବେଠାରୁ ସଚେତନ ହେବାର ଅଛି ଏବଂ ପ୍ରତିଟି ସ୍କୁଲରେ, କଲେଜରେ ଶିକ୍ଷାକୁ ତା ସହିତ ସଂସ୍କାରକୁ ଗୁରୁତ୍ୱ ଦେବାର ଅଛି। ଆଉ ଯୋଉ କଥା ବର୍ତ୍ତମାନ ସରକାର ମଧ୍ୟ ଗୋଟିଏ ପଦକ୍ଷେପ ନେଇଛନ୍ତି ଯେ ସ୍କୁଲରେ ପିଲାମାନେ ଗୀତା ପଢ଼ିବେ, ଗୀତାର ଶ୍ଲୋକକୁ ମାନେ ଓଡ଼ିଆରେ ବୁଝିବେ।
କିନ୍ତୁ ଗୀତା ତ ଗୋଟେ ମାନେ ଗୋଟେ ଧାର୍ମିକ ନା, ଗୀତାକୁ କିଛି ଜଣ ହିନ୍ଦୁ ଧର୍ମର ଗ୍ରନ୍ଥ ବୋଲି କୁହନ୍ତି।
ସଂସ୍କୃତ ଭାଷା।
ତ ସ୍କୁଲରେ ବି ତ ସବୁ ଧର୍ମର ମଜହବର ଲୋକମାନେ ପାଠ ପଢୁଛନ୍ତି।
ତାହେଲେ ଇଣ୍ଡୋନେସିଆରେ କେମିତି ପଢୁଛନ୍ତି ଗୀତା?
ତାକୁ ତ ଆମ ଓଡ଼ିଶା
ରାମାୟଣ କେମିତି ପଢୁଛନ୍ତି? ଜର୍ମାନରେ କେମିତି ରାମାୟଣ ପଢୁଛନ୍ତି? ବିଭିନ୍ନ ଦେଶମାନଙ୍କରେ କେମିତି ଗୀତା, ଭାଗବତ, ରାମାୟଣ କେମିତି ପଢାଯାଉଛି? ଆମ ଜଗତର ନାଥ ଜଗନ୍ନାଥ ପ୍ରଥମେ ଥିଲେ ଜଣେ କ'ଣ ଜଣଦେବତା, ମାନେ ଜଣଙ୍କ ପାଖରେ ସେ ପୂଜା ପାଉଥିଲେ, ବିଶ୍ୱାସ ପୂଜା କରୁଥିଲେ। ଜଣଦେବତାରୁ ଯେତେବେଳେ ବିଦ୍ୟାପତି ଆସିକି ପହଞ୍ଚିଗଲେ, ସିଏ ହେଇଗଲେ ଗଣଦେବତା। ଗଣଦେବତାରୁ ଯେତେବେଳେ ଓଡ଼ିଶାର କୋଣ ଅନୁକୋଣରେ ଠାକୁର ପହଞ୍ଚିଗଲେ ନା, ସେତେବେଳେ ଠାକୁର ହେଇଗଲା ଆମର ଇଷ୍ଟ ଦେବତା। ଇଷ୍ଟ ଦେବତାରୁ ଯେତେବେଳେ ଓଡ଼ିଶାରୁ ଓଡ଼ିଶା ବାହାରର ଲୋକମାନେ ଜାଣିଲେ, ଗଣପତି ଭଟ୍ଟ ହୁଅନ୍ତି, ତୁଳସୀ ଦାସ ହୁଅନ୍ତୁ, ବିଭିନ୍ନ ରାଜ୍ୟରୁ ଆସିଲେ ନା, ସେତେବେଳେ ହେଇଗଲେ ସେ ରାଷ୍ଟ୍ର ଦେବତା। ତାପରେ ଆପଣମାନେ ଦେଖିପାରୁଥିବେ ରଥଯାତ୍ରା ସମୟରେ ହଉ, ବିଭିନ୍ନ ସମୟରେ ହଉ, ବିଦେଶରୁ ମଧ୍ୟ ଲୋକମାନେ ଆସିଗଲେ, ସେତେବେଳେ ସେ ହେଇଗଲେ ବିଶ୍ୱର ଦେବତା। ଏକଥା ଏଇଥିପାଇଁ କହୁଛି, ଯଦି ଆମ ଦେଶର ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଯଦି ବାହାର ଦେଶରୁ ସେମାନେ ନିମନ୍ତ୍ରଣ କରୁଛନ୍ତି, ଆମନ୍ତ୍ରଣ କରୁଛନ୍ତି, ସ୍ୱାଗତ କରୁଛନ୍ତି, ଜାଣିବା ପାଇଁ ଆସୁଛନ୍ତି, ସେତେବେଳେ ବିଦେଶମାନେ ଆସୁଥିଲେ ଆମକୁ ଅଧିକାର କରିବା ପାଇଁ, ଆମକୁ ଜିଣିବା ପାଇଁ ଆସୁଥିଲେ, ଆମଠାରୁ ଅର୍ଥ ଧନ ସମ୍ପତ୍ତି ନେବା ପାଇଁ ଆସୁଥିଲେ। ବର୍ତ୍ତମାନ କାହିଁକି ଆସୁଛନ୍ତି? ବର୍ତ୍ତମାନ ଏଇଥିପାଇଁ ଆସୁଛନ୍ତି ନିଜକୁ ଜାଣିବା ପାଇଁ।
ଆମ
ନିଜକୁ ଜାଣିବାର ମାର୍ଗ ଭାରତବର୍ଷ ଭିତରେ ଅଛି, ଆମ ସଂସ୍କୃତ, ଆମ ସଂସ୍କୃତି ଭିତରେ ଅଛି, ଆମ ସଂସ୍କୃତ ଭାଷା ଭିତରେ ଅଛି। ଛୋଟ ପିଲାଟିଏ ରାତି ପାହିବା ମାତ୍ରକେ କଣ କହୁଛି? କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କୃତ ଶ୍ଲୋକର ଆବଶ୍ୟକତା ଅଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାରର ଆବଶ୍ୟକତା ଅଛି। ଷୋଡ଼ଶ ସଂସ୍କାର ବୋଲି କୁହାଯାଉଛି ଜୀବନ ପାଇଁ। କାହିଁକି ଏତେ ଆବଶ୍ୟକତା ଅଛି? ତେବେ ଆମେ ଏସବୁ କଥା ଭୁଲି ଯାଇକି ବାପା ମା ମାନେ ଯୋଉ କଥା କହିଲ, ବାପା ମା ମାନେ ଏଠୁ ଗୋଟେ ଧୀରେ ଧୀରେ ବିଚ୍ୟୁତ ହେଇଯାଉଛି। ଆଉ ବାପା ମା ମାନେ ହିଁ ଯନ୍ତ୍ରଣା ପାଉଛନ୍ତି, କବାଟ କଣରେ କାନ୍ଦୁଛନ୍ତି। ଆଉ କି ଦ୍ୱିତୀୟ
ଅନାଥ ଆଶ୍ରମକୁ ଭବିଷ୍ୟତରେ ଆସୁଛନ୍ତି।
ଆପଣମାନେ ଦେଖନ୍ତୁ, ଆପଣ 10 ବର୍ଷ ପୂର୍ବକୁ ପଳାନ୍ତୁ। 10 ବର୍ଷ ପୂର୍ବରେ ବୃଦ୍ଧାଶ୍ରମ ଯେତିକି ଥିଲା, 10 ବର୍ଷ ପରେ ଏବେ ବୃଦ୍ଧାଶ୍ରମ କମିଛି ନା ବଢିଛି?
ଏବେ ତା ବଢୁଛି।
ଆପଣ ବିଷୟରେ କହିବେ ବଢୁଛି। ମଦ ଦୋକାନ ବଢୁଛି ନା କମୁଛି?
ବଢୁଛି।
ମଦ ଦୋକାନ କାହିଁକି ବଢୁଛି ଆପଣ ଯଦି ପଚାରିବେ, ଆପଣ କହିବେ ନା ପିଲାମାନେ ବୋଧହୁଏ ମାନେ ଏମିତି ମାନେ କୁସଂସ୍କାର ହେଇକି ବଢି ଯାଉଛି। ପିଲାମାନେ ଫ୍ରଷ୍ଟ୍ରେଟ, ପିଲାମାନେ ଦୌଡ଼ି ଦେଇକି ମରିଯାଉଛନ୍ତି। କାହିଁକି ଫ୍ରଷ୍ଟ୍ରେଟ?
ନିଆଁରେ ଜଳି ହେଇକି ମରିଯାଉଛନ୍ତି, ସେଟା ସବୁଠୁ କଷ୍ଟଦାୟକ କଥା।
କାହିଁକି?
ସେ ବିଷୟରେ ଆପଣ ପଚାରି ବି ଥାନ୍ତେ।
କାହିଁକି ନା ସେମାନେ ଏତେ ମାନସିକ ଦୁଶ୍ଚିନ୍ତା। ଆମ ବାପା ମା ମାନେ ଏବେ ବି ଦେଖିବେ, ଆପଣ ଲକ୍ଷ୍ୟ କରିବେ, ଯଦି ଯୁବକମାନଙ୍କୁ ପଚାରିବେ ଯେ ଏତେ ବର୍ଷ ହେଲା ବାହାରୁନି, ସନ୍ତାନ କାହିଁ ଜନ୍ମ କରୁନି କିନ୍ତୁ ସେ ସାଙ୍ଗେ ସାଙ୍ଗେ କହିବ, ହଁ 4-5 ବର୍ଷ ହେଇଗଲାଣି ଯେ ଟଙ୍କା ମଙ୍କା ନାହିଁ ତ ଟିକେ। ଆରେ ତୁ ବା 50,000 ଦରମା ପାଉଛୁ ନା, ମୁଁ ଟଙ୍କା 10-20 ଲକ୍ଷ ରଖିଲା ପରେ ଯାଇ ସନ୍ତାନଟିଏ କରିବି।
କରିବେ।
କିନ୍ତୁ ମୋର କହିବା ଉଦ୍ଦେଶ୍ୟ, ଆମ ବାପା ମା ମାନେ କି ତା ପୂର୍ବରୁ ଅର୍ଥ ନଥିଲା, ସନ୍ତାନ ଜନ୍ମ ଦଉଥିଲେ, ତାଙ୍କ ପିଲାମାନେ IAS, OAS ଭଲ ପାଠ ପଢୁଥିଲେ। କ'ଣ ଦେଇଥିଲେ ନା ଶିକ୍ଷା ସଂସ୍କାର ଦେଇଥିଲେ। ତାଙ୍କ ଭିତରେ ଧୈର୍ଯ୍ୟ ଥିଲା, ସମସ୍ୟା କେମିତି ସମାଧାନ କରାଯାଇପାରିବ ସେ ଜ୍ଞାନ ଥିଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ନିଶ୍ଚିତ ଭାବରେ, ବାପା ମା ମାନେ କ'ଣଟା ଭୁଲ କରୁଛନ୍ତି। ବାପା ମାନଙ୍କୁ ମୁଁ ଉପଦେଶ ଦଉନାହିଁ, ମୁଁ ତାଙ୍କୁ ନିବେଦନ କରୁଛି। ଛୁଆଟି ଯଦି ମାଗିଦେଲା, ମୁଁ ଜଣେ ମୁରବୀଙ୍କ ପାଖରେ ବସିଥିଲି, କହିଲେ ମୋ ପୁଅ ଯେତେବେଳେ କିମ୍ବା ମୋ ଝିଅ ଯେତେବେଳେ କିଛି ମାଗନ୍ତି ମୋ ପାଖରେ ଥାଏ, କିନ୍ତୁ ମୁଁ କହିଦିଏ ଟିକେ 2 ଦିନ ଅଟକିଯିଏ। ସେ ଜିଦ୍ କରେ, ମୋତେ ମା ଏଇଟା ଦେ, ମୋତେ ମା ଏଇଟା। ମୁଁ ଦେଖେ ତାର କେତେ ଆବଶ୍ୟକତା ଅଛି, ସେଇ ଜିନିଷଟାକୁ ସେ 2 ଦିନ ଅପେକ୍ଷା କରୁ, ତା ହାତରେ ହଠାତ୍ କିନା ପହଞ୍ଚେଇ ଦେଲା କତରୁ ମୁଁ ମାଗିଦେଲି ଗାଡ଼ିଟେ ମୋ ପାଖରେ ଆସି ପହଞ୍ଚିଲା, ମୁଁ ମାଗିଦେଲି ମୋବାଇଲଟେ ମୋ ପାଖରେ। ଛୋଟବେଳୁ ଯୋଉ ଜିଦ୍ରେ ଆମେ ଦେଖେଇଛେ, ଖେଳନା ହଉ, ସାଧାରଣ ଭାବରେ ଦେଖେଇଛେ, ବଡ଼ ହେଲା ଭିତରେ ଧୀରେ ଧୀରେ ବଢି ଚାଲିଲା। ଦବନି ତ ତାହେଲେ ମୁଁ ଛାତ ଉପରୁ ଡେଇଁ ପଡ଼ିବି, ଦବନି ତ ତାହେଲେ ମୁଁ ମରିଯିବି। ପିଲାମାନଙ୍କୁ ସେଇ ଶିକ୍ଷା ଦିଆଯାଉ, ପିଲାମାନଙ୍କୁ ସେଇ ସଂସ୍କାର ଦିଆଯାଉ। ବାପା ମାଙ୍କ ଆଗରେ ସେଇ ପିଲାଟି କହିବ, ମୋ ବାପା ମା କ'ଣ କରିଛନ୍ତି ମୋ ପାଇଁ ବଡ଼ କଥା ନୁହଁ, ମୁଁ କ'ଣ କରିକି ଦେଖେଇ ପାରିବି। ପିଲାମାନଙ୍କ ଭିତରେ ଯେତେବେଳେ ଆସିଯିବ, ମୁଁ ପରିହାସକୁ ପ୍ରଶଂସାରେ ପରିଣତ କରିବି, ସେତେବେଳେ ସେଇଭଳି ରିଭଲ୍ୟୁସନ ବାପା ମା ମାନେ ସୃଷ୍ଟି କରିବେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି। ମୁସଲିମ ପିଲାଟିଏ, ଖ୍ରୀଷ୍ଟିଆନ ପିଲାଟିଏ, ସିଏ କାହିଁକି ଭଗବତ ଗୀତା ସ୍କୁଲରେ ପଢିବ?
ମୁସଲିମ ପିଲାଟିଏ ସିଏ କାହିଁକି ଭଗବତ ଗୀତା ପଢିବ, ଏ ପ୍ରଶ୍ନଟା ମଧ୍ୟ।
କାରଣ ସେମାନେ ତ କୁରାନ ପଢୁଛନ୍ତି, ତାଙ୍କର ମଦ୍ରାସାରେ ପାଠ ପଢା ଯାଉଛି। ସେମାନେ ତ ତାଙ୍କ ପିଲାଙ୍କୁ ତ କେବେ ବି ଚାହିଁବେନି କି ସ୍କୁଲରେ ପାଠ ପଢା ଯାଉଛି ଭଗବତ ଗୀତା, ତାକୁ ତ ସେ ବିରୋଧ କରିବେ କରୁଛନ୍ତି।
ଭଗବାନ ଶ୍ରୀକୃଷ୍ଣ ନିଜେ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତୁମେ ସବୁ ଧର୍ମକୁ ପରିତ୍ୟାଗ କରିକି, ସେତେବେଳେ ତ 5000 ବର୍ଷ ପୂର୍ବରୁ ତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ ଧର୍ମ ନଥିଲା, ସବୁ ଥିଲା ସନାତନ, ଯାହା ସତ୍ୟ ନିତ୍ୟ ସେ ଧର୍ମ ଥିଲା ଆମ ପାଖରେ। କଣ ନା ମାନବିକତାର ଧର୍ମ ଥିଲା।
ହିନ୍ଦୁଟା ଗୋଟେ ଧର୍ମ ନା ନୁହଁ?
ହିନ୍ଦୁ ଗୋଟିଏ ଧର୍ମ ଆମେ କହୁଛେ, ଠିକ ଅଛି, ଆମେ ଗୋଟେ ସନାତନକୁ ନେଇକି ଆମେ ହିନ୍ଦୁ ଧର୍ମ ବୋଲି କହୁଛେ। ମୁଁ ଯେମିତି ବସରେ ଯାଉଥାଏ, ଗୋଟେ ଜାଗାରେ ମତେ ପଚାରିଲେ ଯେ ଆପଣ କୋଉ ସଂସ୍ଥାରେ, ଆପଣ କୋଉ ଗୁରୁଙ୍କ ଆଶ୍ରମରେ ରହୁଛନ୍ତି? କାହିଁକି ତାଙ୍କ ମନ ଭିତରେ ଆସିଛି କହିଲେ?
ଚନ୍ଦନ ତିଲକ।
ଚନ୍ଦନ ତିଲକ। ବାସ୍ତବରେ ତମେ ମୁଣ୍ଡରେ ସିନ୍ଦୁର ଲଗେଇଛ, ବେକରେ ଗୋଟେ ଗାମୁଛା ପକେଇଛ, ବର୍ତ୍ତମାନ ତମକୁ ବି ବହୁତ ପରିହାସ କରୁଛନ୍ତି।
ବିରୋଧ ଆମର ହିନ୍ଦୁ ଲୋକମାନେ ବିରୋଧ କରୁଛନ୍ତି।
ବାହାର ଲୋକ ନୁହଁ, ହିନ୍ଦୁ ଲୋକମାନେ ବିରୁଦ୍ଧରେ। କାହିଁକି? ଆପଣ ନିଶ୍ଚିତ ଭାବରେ ପଚାରିବେ, ସେମାନେ ଶାସ୍ତ୍ର ପଢିନଥିବେ, ନା ଗୀତା ପଢିଥିବେ, ନା ଭାଗବତ ପଢିଥିବେ, ନା ରାମାୟଣ ପଢିଥିବେ। ଯିଏ ପଢି ନାହିଁ ସେ ଜାଣିବ କେମିତି? ଗୋଟେ ଛୋଟିଆ କଥାଟେ କହୁଛି, ମୋର ପ୍ରତିଟି ଯୁବପିଢି ମାନଙ୍କୁ କହୁଛି। ଦିନକର କଥା, ଘରେ ସଂକ୍ରାନ୍ତି ହୋମ ହୁଏ। ସଂକ୍ରାନ୍ତି ହୋମ ହୁଏ। ତମେ ତ ମୋର ଗୋଟେ ସାନ ଭାଇ, ମୁଁ କହୁଛି ଏଇଟା ମାନେ ସାଧାରଣ ଆମର ଗୋଟେ ଆଲୋଚନା ଚାଲିଛି। ଘରେ ଯେତେବେଳେ ଗୋଟେ ଚାଲେ, ହୋମ ଚାଲେ, ବାପା ପାଖରେ ପୁଅ ବସେ। ସେ ଘରେ ଗୋଟେ କଳା ବିଲେଇଟି ଥିଲା। ଏ କଳା ବିଲେଇଟା କଣ କରେ ନା, ବାପା ଯେତେବେଳେ ଯଜ୍ଞ ହୋମ ପାଇଁ ବସନ୍ତି, ଧ୍ୟାନ କରିବା ପାଇଁ ବସନ୍ତି କିମ୍ବା ସ୍ୱାହା କରିବେ ବସନ୍ତି, ଠିକ ଏଇଭଳିଆ ସମୟରେ ସେ ବିଲେଇଟା ଆସିବ, ଟିକେ କ୍ଷୀରଟାକୁ ଓଲଟେଇ ଦେବ, ଘିଅଟାକୁ ଚାଟି ପକେଇବ। ବାପା କଣ କରନ୍ତି ନା, ପାଛିଆ ଆଉ ତଳେ ତାକୁ ଘୋଡେଇ ଦିଅନ୍ତି। ତ ଛୁଆଟା ଧୀରେ ଧୀରେ ବଡ ହେଲା, ବିଲେଇଟା ମଧ୍ୟ ଧୀରେ ଧୀରେ କଣ ହେଲା, ବଡ ବି ହଉଥାଏ। ତ ଯେତେବେଳେ ବି ସମୟ ଆସୁଥାଏ, ବାପା କଣ କରନ୍ତି ନା, ବିଲେଇଟାକୁ ଘୋଡେଇ ଦିଅନ୍ତି, ବିଲେଇଟାକୁ ଘୋଡେଇ ଦିଅନ୍ତି, କଳା ବିଲେଇଟାକୁ ଘୋଡେଇ ଦିଅନ୍ତି। ବିଲେଇଟା ମରିଗଲା। ଧୀରେ ଧୀରେ ଛୁଆଟା ମଧ୍ୟ ବଡ ହେଲା, ବିଲେଇଟା ମରିଗଲା, ବାପା ମଧ୍ୟ ମରିଗଲେ, ପିଲାଟି ରହିଲା। ପିଲାଟି ବଡ ହେଲା ପରେ ସେ କହିଲା, ସଂକ୍ରାନ୍ତିରେ ତ ମୁଁ ଯଜ୍ଞ କରିବା କଥା, ବାପା ମୋର କରନ୍ତି। ସଂକ୍ରାନ୍ତି ଯଜ୍ଞ କଲା, ଆସିଲା ଯଜ୍ଞ ସମିତ ଯାହା ଯାହା ଆସିଲା, କାଠ ଆସିଲା, ଘିଅ ଆସିଲା, ଫଳ ଆସିଲା, ମୂଳ ଆସିଲା, ସବୁ କିଛି ଆସିଲା। କିନ୍ତୁ ଆଉ ଗୋଟେ ଜିନିଷ ଖୋଜିଲା, କଳା ବିଲେଇ। ପଚାରିଲେ ସମସ୍ତେ, ଏ କଳା ବିଲେଇ କାହିଁ ଖୋଜୁଛୁ? ନା, ମୋ ବାପା ଯଜ୍ଞ କଲାବେଳେ କଳା ବିଲେଇ ଘୋଡ଼ନ୍ତି। କିନ୍ତୁ ସେ ପିଲାଟି ବୁଝିଲାନି କି ପିଲାଟି ରିସର୍ଚ୍ଚ କଲାନି, ଟିକେ ଚିନ୍ତା କଲାନି, ମୋ ବାପା କାହିଁକି କଳା ବିଲେଇଟା ଘୋଡ଼ନ୍ତି, କଳା ବିଲେଇଟା ହଇରାଣ କରୁଥିଲା ବୋଲି ଘୋଡ଼ନ୍ତି। ଏ ଆମ ଭିତରେ ଯୋଉ ଅନ୍ଧବିଶ୍ୱାସ ପଶି ଆସିଛି ନା, ଏ ହଉଛି କଥା। କଣ କହିଲେ, ଏ ଯୋଉ କିଛି ସମୟ ପୂର୍ବରୁ କହିଲେ, ପିଲାମାନେ କାହିଁକି, ଯୋଉ ମୁସଲିମ ପିଲାମାନେ କିମ୍ବା ଖ୍ରୀଷ୍ଟିଆନ ପିଲାମାନେ କାହିଁକି ଗୀତା ପଢିବେନି? ତମେ କୋରାନକୁ ଦେଖ, ତମେ ବାଇବେଲକୁ ଦେଖ, ଯୋଉମାନେ ବହୁତ ଜ୍ଞାନୀ, ଯୋଉମାନେ ଏବେ ବି ମାଦ୍ରାସାରେ କିମ୍ବା ଆମର ମାନଙ୍କରେ ଯୋଉମାନେ ଟପ୍ ଲେବୁଲରେ ଅଛନ୍ତି, ତାକୁ ଯାଇ ପଚାରି ଦିଅ ଗୀତା ଜାଣିଛନ୍ତି କି ନାହିଁ।
ଚର୍ଚ୍ଚ
ସେମାନେ ଗୀତା ଜାଣିଛନ୍ତି। ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି। ମାନେ ଯିଏ ଦୃଢ଼ରେ ଅଛି ସିଏ ତରିଯିବ ସଂସାରରୁ। ମାନେ ସିଏ ଜାଣିଛି, କାରଣ ସେ ଜାଣିଛି ସମୁ ସତ୍ୟ କଣ, ମିଥ୍ୟା କଣ। ସିଏ ଜାଣିଛି ଏକମ ବଦିଷ୍ୟାମି, ସବୁ ହଉଛି ଏକ, ସବୁ ଏ ଗୋଟିଏ ଧାଡ଼ି ଭିତରେ ଯାଇଛି। କିନ୍ତୁ ଗଣ୍ଡଗୋଳ କିଏ ନେଉଛି? ଆମେ ଗଣ୍ଡଗୋଳ ଲାଗୁଛୁ। ସିଏ କହୁଛି ମୁଁ ବଡ଼, ସିଏ କହୁଛି ମୋ ଧର୍ମ ବଡ଼, ସିଏ ମୋ ଧର୍ମ ବଡ଼। କିନ୍ତୁ ସମସ୍ତେ ଜାଣିଛନ୍ତି, ସମସ୍ତେ ବୁଝିଛନ୍ତି ଯେ ସନାତନ ହଉଛି ଶ୍ରେଷ୍ଠ। ଯୋଉ ସନାତନକୁ ଆମେ କହୁଛେ ହିନ୍ଦୁ ବୋଲି କହୁଛେ, ଗୋଟେ ହିନ୍ଦୁ ଗୋଟେ ସଭ୍ୟତାରେ କିମ୍ବା ଏସବୁ କଥା ଗୋଟେ ଅଲଗା ଦୁସରା କଥା, କିନ୍ତୁ ଆମ ସନାତନ ସ୍ୱତନ୍ତ୍ର, ଯୋଉଟାକୁ ଆମେ ଭୁଲି ଯାଇଛି। ଆଉ ଯୋଉମାନେ ପ୍ରବଚକ ମାନେ ରହିଲେ, ତୁମେ ଦେଖିବ 10 ବର୍ଷ ପୂର୍ବରୁ ଯୋଉ ପ୍ରବଚକ ଗୋଟେ ପପୁଲାର ହେଇକି ଥିବ, କଥାକାର, ସିଏ 5 ବର୍ଷ ପରେ ଆଉ ସିଏ ବି ନଥିବ, କି 10 ବର୍ଷ ସିଏ ବି ନଥିବ।
ଏ ପ୍ରବଚକ କଥାରୁ ଭାଇ ମନେ ପଡ଼ିଲା, ଆମ ଦେଶରେ ଅନେକ ପ୍ରବଚକ ଅଛନ୍ତି, ଆମ ଓଡ଼ିଶାରେ ବହୁତ କମ ଲୋକ ଯୋଉମାନେ ବହୁତ ଆଗକୁ ଆସିଛନ୍ତି, କିନ୍ତୁ ବେଳେ ବେଳେ ଆମରି ସାଧୁ ସନ୍ଥ ମାନଙ୍କ ଭିତରେ ମଧ୍ୟ ଅନେକ ବିବାଦ ଦେଖାଯାଏ।
ଯୋଉଟାକୁ ମତେ ଲାଗେ କି ଆମେ ଆମ ଧର୍ମଗୁରୁ ସେମାନେ ବି ମଧ୍ୟ ଗୋଟେ ମର୍ଯ୍ୟାଦାରୁ ମାନେ ବାହାରକୁ ପଳାନ୍ତି, ତାଙ୍କ ତାଙ୍କ ଭିତରେ ଟିପ୍ପଣୀ ଦିଅନ୍ତି, ଯାହାଫଳରେ ଆମକୁ ବେଶୀ ଖରାପ ଲାଗେ। ଏଇଟା କୋଉଟା କୋଉଠି ଆମରି ମାନେ ସନାତନ ପ୍ରତି କି ଆମରି ଧର୍ମ ପ୍ରତି ତ କୋଉଠି ନା କୋଉଠି ଗୋଟେ କୁଠାରଘାତ। ଏମିତି କାହିଁକି ହୁଏ? ମାନେ ତାଙ୍କ ତାଙ୍କ ଭିତରେ ଈର୍ଷା ଏଇ ଜିନିଷ ରୁହେ ନା କଣ ପାଇଁ?
ଏଇଟା ଏଇଥିପାଇଁ ହୁଏ, ମୁଁ ଯାହା କହୁଛି ଠିକ, ଅନ୍ୟମାନେ କ'ଣ କହୁଛନ୍ତି ସେ କଥାକୁ ଗ୍ରହଣ କରିବା। ତୁମେ ମୋର ଗୋଟେ ସାନ ଭାଇ, ଭାଇ ଟିକେ ମୋ ପାଖକୁ ଆସିବ, ମୁଁ କହିବି ଯେ ନା ମୁଁ ଯାଇପାରିବିନି, ଏହା ସମାଧାନ ନୁହଁ। ମୋ ସାନ ଭାଇଟା ଡାକିଛି, ବାପା ଆଜି ନହେଲେ ମୁଁ କାଲି ତୋ ପାଖରେ ପହଞ୍ଚିବି। ଗୋଟେ ସ୍ନେହପୂର୍ଣ୍ଣ ପ୍ରେମପୂର୍ଣ୍ଣ ଭାଷା ଅଛି। ଆମେ କ'ଣ କହୁଛେ ଯେ ତରବାରୀର ବିଜୟ ବାସ୍ତବରେ ବିଜୟ ନୁହଁ, ହୃଦୟରେ ବିଜୟ ବାସ୍ତବରେ ବିଜୟ। କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ କ'ଣ କରୁଛନ୍ତି? ଆରେ ତା ଗତି କ'ଣ ବହୁତ ଲୋକ ଗଲେଣି, ଏଇଠି ଈର୍ଷା ଆସିଗଲା, ତା ଗତି ଗତି ଗଲେଣି, ଏତେ ହାଇଲାଇଟ୍ ହେଇଗଲେଣି।
ଈର୍ଷା। ସିଏ ଏତେ ହାଇଲାଇଟ୍ କାହିଁ ହେଇଗଲେଣି?
ଆମେ ଏଇଠି ଖୁସି ହେବା ଦରକାର। ମୁଁ ମନେକର ମୋ ଭିତରେ ମୁଁ ଖୁସି ହେବି କ'ଣ, ଯାହା ହଉ ପ୍ରକାଶ ପିଲାମାନଙ୍କୁ ସେଇ ସଂସ୍କାରଟା ଦଉଛି କିମ୍ବା ଭଲ କଥା କହୁଛି, ତା କତି ପିଲା ହଉଛନ୍ତି ଭଲ। ଆମେ କ'ଣ କରୁଛୁ? ଗୋଟେ ପିଲାଟା ମନେକର ଆୱାଜ ଉଠେଇଲା, କିଛି ଗୋଟେ କଥାକୁ କହିଲା, ଉପସ୍ଥାପନ କଲା, ମୋ କତିରେ ପାୱାର ଅଛି ନା, ନେଇ ତାକୁ ଜେଲରେ ପୁରେଇ ଦେବି। ଇଏ ସବୁଠାରୁ ବଡ଼ ଖରାପ କଥା ଯେ ମୁଁ ଆପଣମାନଙ୍କୁ କହିବି, ତମେ ତ ଭଲ ଭାବରେ ଜାଣିଛ, ମାନେ ସନାତନ ଧର୍ମ କଥା, ହିନ୍ଦୁ ଧର୍ମ କଥା କହୁଛ।
ବେଶୀ ଜାଣିଛି।
ଏମିତିକି ବହୁତ ପିଲାମାନେ କୁହନ୍ତି ଯେ ପ୍ରକାଶ ଭାଇ ବିଜେପିର କଥା ମଧ୍ୟ କୁହନ୍ତି। ମୁଁ କହୁଛି ଖୋଲାଖୋଲି କଥା, କିନ୍ତୁ ବାସ୍ତବରେ ମୁଁ ଉପଲବ୍ଧି କରିଛି ତୁମେ ବହୁତ ଷ୍ଟ୍ରଗଲ କରିକି ତୁମେ ଚେଷ୍ଟା କରୁଛ ଯେମିତି ଗୋଟେ ପରିବର୍ତ୍ତନ ଆସୁ, ସମାଜର ପରିବର୍ତ୍ତନ ଆସୁ। ଗୋଟେ ଜଣେ ନେତା ଥିଲେ ଆମ ଓଡ଼ିଶାରେ, ସବୁ ଲୋକମାନେ ମଧ୍ୟ ଯିଏ ଶୁଣୁଥିବେ, ମୋର ଶ୍ରୋତାମାନେ ଜାଣିପାରୁଥିବେ। ଜଣେ ନେତା ଥିଲେ, ସେ ନେତା ଭାଷଣ ଦେଉଥିବା ସମୟରେ ଆଉ ଜଣେ ସାଧାରଣ ଯୁବକ ଗଲେ, ତା କନଉଳି ଦେଇ ଗୋଟେ ଚାପୁଡ଼ ପକେଇଲେ। ସେ ନେତା କ'ଣ କହିଲେ ଆପଣ ଜାଣିଛନ୍ତି? ସେ ନେତା ଗୋଟେ କଥା କହିଲେ, ନେଇ ତାକୁ ଉଠେଇ ଆଣିଲେ, ପୋଲିସ ମାନେ ଗଲେ ତାଙ୍କୁ ଧରିବା ପାଇଁ, ମାରିବା ପାଇଁ ଗଲେ। ସେ କହିଲେ ଛାଡ଼ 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 ତାକୁ, ତାକୁ ଷ୍ଟେଜକୁ ଆଣ। ଷ୍ଟେଜକୁ ଆଣିଲା ପରେ ତାଙ୍କ ବେକରେ ଥିବା ଫୁଲମାଳ ତା ବେକରେ ଗଳେଇ କହିଲେ, ଇଏ ହେଉଛି ନେତା ହେବାର ପ୍ରକୃତରେ ଯୋଗ୍ୟ। ସିଏ ଜାଣିଛି ଯେ ମୁଁ ଗୋଟେ ନେତାକୁ ବିରୋଧ କରିବା ମାତ୍ରକେ ମତେ ବିରୋଧ କରିବେ, ମତେ ମାଡ଼ ହବ।
ମାଡ଼ ହବ,
ତାପରେ ବି ତା ଏରିଆର, ତା ଅଞ୍ଚଳ ସମସ୍ୟାଟାକୁ ସେ କହିବା ପାଇଁ ସେ ମୋ ପାଖକୁ ଦୌଡ଼ି ଆସିଛି, ମୋ କାନରେ ପହଞ୍ଚି ପାରିନି ବୋଲି ମତେ ସେ କାନକୁ ମାନେ କର୍ଣ୍ଣମୂଳକୁ ଚାପଡ଼ ପକେଇଛି। ସେଇଭଳି ନେତା ସେ କିଏ ନେତା? ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ସେଇଭଳି ନେତା ହେଉଛନ୍ତି ବିଜୁ ପଟ୍ଟନାୟକ। କିନ୍ତୁ ଯଦି ସେ ଆଦର୍ଶ, ସେ ରୀତିନୀତିକୁ ଆମେ ନ ରଖିବା, ଆମେ ମାନେ ତୁ ତୁ ମେ ମେ ଭିତରେ ଯିବା, ତେବେ ସାମୂହିକ ବିକାଶ ହେଇପାରିବ ନାହିଁ।
ତାହେଲେ ସାମୂହିକ ବିକାଶ
କେବେ ହେଲେ କୌଣସି ନେତା ଯେତେବେଳେ ନେତା କରିବା ମାନେ ରାଜନୀତି କରିବା ପାଇଁ ଭଲ ଉଦ୍ଦେଶ୍ୟ ଥିବ।
ଆପଣଙ୍କ ନଜରରେ ଆମ ଓଡ଼ିଶାର ସବୁଠୁ ଭଲ ନେତା ଏବେ କିଏ?
ମୋ
କିଏ ଭଲ କାମ କରୁଛନ୍ତି? ମାନେ ସମସ୍ତେ ତ କେବେ ସମାନ ନଥାନ୍ତି, ଆମ ନଜରରେ ଗୋଟେ ଆଭରେଜ ଥାଏ, ଇଏ ଭଲ, ଇଏ ଆହୁରି ବେଟର। କିଏ ଆପଣଙ୍କୁ ଲାଗେ କି ଯିଏ ଭଲ କାମ କରୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସ୍ଥିତିରେ ଯଦି ମୁଁ ଦେଖିବି ଏବଂ ଆଲୋଚନା କରିବି, ମୋ କଥାରେ ମୁଁ ନିଶ୍ଚିତ ଭାବରେ କହିବି, କାହାକୁ ତ କହିଲେ ଯାହାକୁ ଯାହାକୁ କହିଲେ ବିବାଦ ହେଇଯିବ।
ବିବାଦ ହେଇଯିବ।
ଲୋକମାନେ ପସନ୍ଦ ଥିବ କାହାର, ଇଏକୁ କାହିଁ କହିଲେ, ତାକୁ କାହିଁ କହିଲେ।
ତାଙ୍କର ପସନ୍ଦ ଥିବ, ଆମେ ତ ଛାଡ଼।
ନା ନା, ତା କଥା ଆଲୋଚନା, ତାଙ୍କ ନାଁ କହିବିନି, କିନ୍ତୁ ଏତିକି କହିବି, ମତେ ଜଣେ ନେତାଙ୍କ ପାଖରେ ମୁଁ ବସିଥିଲି। ସେ ନେତା ଗୋଟେ ଭଲ କଥାଟା କହିଲେ, କହିଲେ ବଡ଼ ବଡ଼ କୋଠା ନିର୍ମାଣ କରିଦେଲେ କିଏ ବଡ଼ ହେଇଯାଆନ୍ତି ନାହିଁ, ଭବିଷ୍ୟତ ଦାୟିତ୍ୱମାନଙ୍କ ପାଇଁ ଯିଏ ଚିନ୍ତା କରନ୍ତି, ଯିଏ କର୍ମ ନିଯୁକ୍ତି ତିଆରି କରିବେ, ଯିଏ ଯୁବପିଢ଼ିମାନଙ୍କ ଭବିଷ୍ୟତ ଦାୟିତ୍ୱମାନଙ୍କ ପାଇଁ ଚିନ୍ତା କରିବେ, ସେଇମାନଙ୍କୁ ହିଁ ଇତିହାସ ମନେ ରଖିବ। ଇତିହାସ ଏବେ ବି ଯାହାଙ୍କୁ ମନେ ରଖି, ସ୍ୱାମୀ ବିବେକାନନ୍ଦ, କ'ଣ ସେତେବେଳେ ସୋସିଆଲ ମିଡିଆ ଥିଲା, ଫୋନ ଥିଲା? ତାହେଲେ କେମିତି ବିବେକାନନ୍ଦଙ୍କୁ ମନେ ରଖିଛନ୍ତି? ନିଜର କାର୍ଯ୍ୟରେ ଯଦି ସତ୍ୟତା ଥିବ ନା, ଆମେ ତାଙ୍କୁ, ମୁଁ ଏଠି କାହିଁ ବିଜୁ ପଟ୍ଟନାୟକଙ୍କ କଥା ମନେ ପକେଇଲେ, ଆଉ କାହିଁ କୋଉ ନେତାଙ୍କ କଥା ମନେ ପକେଇଲି? କ'ଣ ମୁଁ ବିଜେଡି ନା, ନା ମୁଁ ବିଜେପି ନା, କିନ୍ତୁ ମୁଁ କାହିଁକି ଆଲୋଚନା କଲି ନା, ସେ ନେତା ସେଇଭଳି କାର୍ଯ୍ୟ କରିଛନ୍ତି। ଆମେ ଆଜି ନରେନ୍ଦ୍ର ମୋଦିଙ୍କ କଥା କହିବା, ଆପଣ ଦେଖନ୍ତୁ।
ଆପଣ ନରେନ୍ଦ୍ର କଥା ଆପଣ ଅନ୍ଧଭକ୍ତ ହେଇଯିବେ ପୁଣି।
ନା ନା ନା, ଏଇଠି ଅନ୍ଧଭକ୍ତ କଥା ମାନେ ଆଲୋଚନା କଲି। ଅନ୍ଧଭକ୍ତ କହିଦେବାଟା ଯୋଉମାନେ କହିଦଉଛନ୍ତି, ସେମାନେ ଗୋଟିଏ କଥା ଚିନ୍ତା କରିବା ଦରକାର। ଆମେ ମୁଁ ମନେକର 100ଟା ବ୍ୟାଡ କମେଣ୍ଟ ମୋଦିଙ୍କୁ ଦେଇଦେବି, କ'ଣ ମୋଦି ତଳକୁ ପଳେଇ ଆସିବେ? ଆପଣ ଭାବୁଛନ୍ତି? ଆପଣ ଆଣିପାରିବେ କେବେ ହେଲେ? ମୁଁ ଅନ୍ଧଭକ୍ତ, ମତେ ଯିଏ କହିବ 10 ଜଣ କହିବ ଅନ୍ଧଭକ୍ତ, ମୁଁ ତଳକୁ ପଳେଇବି କି? ମୋ କ୍ୱାଲିଟି, ମୋର କାମରୁ, ମୋର ଲକ୍ଷ୍ୟରୁ କେହି ମତେ ଓହରି ପାରିବେନି। ଯୋଉମାନେ କମେଣ୍ଟ ଏଇସବୁ ଲେଖନ୍ତି ଅନ୍ଧଭକ୍ତ, ମୁଁ ବି ଦେଖେ ଅନ୍ଧଭକ୍ତ, ଏକୁ ଶୋଧିଦେ, ସେ ତାକୁ ଶୋଧିଦେ, ଏ ଦଳ ତାକୁ ଶୋଧିଦେ। ସିଏ ମାନେ ବୁଝିନାହାନ୍ତି, ବଡ଼ ନେତାମାନେ ରୁମରେ ବସିକି ଏକା ସାଙ୍ଗରେ ପଖାଳ ଖାଆନ୍ତି। ବିଜେପି, ବିଜେଡି, କଂଗ୍ରେସ, ସିଏ ଆମେ ସବୁ ବସି ପଖାଳ ଖାଆନ୍ତି। ଇଏ କିନ୍ତୁ ତଳ ମାନେ କଣ କରିଲେ ନା, ଇଏ ତାକୁ ଶୋଧ, ସିଏ ତାକୁ ଶୋଧ।
ତା ମା ଭଉଣୀ ନା ସେ ତା ମା ଭଉଣୀ।
କିନ୍ତୁ ସେମାନେ ବୁଝିପାରନ୍ତି ନାହିଁ ଆମେ କଣ କଲେ ଆମ ଭିତରେ ପରିବର୍ତ୍ତନ ଆସିବ, କର୍ମ ନିଯୁକ୍ତି ଆସିବ। ମୁଁ ତ ଯୁବପିଢି ମାନଙ୍କୁ ଯେକୌଣସି ସ୍କୁଲ ଯାଏ, କଲେଜ ଯାଏ, ଦେଖୁଥିବ ଗୋଟେ କଥା।
ତ ଆଜି ଯାଏଁ କେତେ ଆପଣଙ୍କ ଯେବେଠୁ ଏଇ ଯୋଉ ଆରମ୍ଭ କଲେଣି କି ପିଲାମାନଙ୍କୁ ବେସିକାଲି ସ୍କୁଲ କୁ ଯାଇକି କରିବା, କେତେ ସ୍କୁଲ ଆପଣ ଆଜି ଯାଏଁ କଭର କଲେଣି?
600ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜ ଯାଇଛି।
ଓଡ଼ିଶାରେ?
ଓଡ଼ିଶାରେ, ଓଡ଼ିଶା ବାହାରେ ବି ଯାଇଛି। ଯିବାର ଉଦ୍ଦେଶ୍ୟ, ମୁଁ ଯୋଉଠି ସତସଙ୍ଗ କରେ, ସତସଙ୍ଗ ତ ସନ୍ଧ୍ୟାବେଳେ କରେ, ଦିନ ବେଳାଟା ଫ୍ରି ରହେ, ସେଠି ଯୋଗ ପ୍ରାଣାୟାମ, ଯୋଗ ଶିଖାଏ, ପ୍ରାଣାୟାମ ଶିଖାଏ, ତା ସହିତ ପିଲାମାନଙ୍କୁ ଯୁବ ସଂସ୍କାର କଥା, ଆମ ସ୍ୱାଧୀନତା ସଂଗ୍ରାମୀଙ୍କ କଥା, ଆମ ଗୀତା କଥା, ଆମ ଭାଗବତ କଥା, ଏମିତିକି ବହୁତ ସମୟରେ ବହୁତ ମହାପୁରୁଷମାନଙ୍କର କଥା ଆଲୋଚନା ହୁଏ। ଏପିଜେ ଅବଦୁଲ କାଲାମଙ୍କ କଥା, ସେ ତ ଜଣେ ମୁସଲିମ, ତାହେଲେ ମୁଁ ତାଙ୍କ କଥା କାହିଁ କହୁଛି? ଆମ୍ବେଦକରଙ୍କ କଥା, ଏମିତିକି ଆମେ ଜିସସଙ୍କ କଥା ଆଲୋଚନା କରୁ। ଆଲୋଚନା କରିବାରେ କିଛି ଖରାପ ନାହିଁ। ଖରାପଟା କ'ଣ ହେଲା ନା, ଆପଣ ମୋତେ ଡାକିଲେ ମୁଁ ଆରାମସେ ଆସିଲି, କିନ୍ତୁ ମୋର ଇଚ୍ଛା ହେଲା ମୁଁ ଆପଣଙ୍କୁ ଭଲ ପାଇଲି, ଠିକ ଅଛି, କିନ୍ତୁ ମୋ ପକେଟରେ ଟଙ୍କା ପୂରେଇକି କହି ମୋତେ ଭଲ ପା, ସେଇଟା ହେଲା ଖରାପ। କାରଣ ମୁଁ ଭୋକିଲା ଅଛି ନା, ମୁଁ ଖାଇବା ପାଇଁ ପାଉନି। ମୋତେ ଆପଣ କ'ଣ କଲେ ନା ଟଙ୍କା ଦେଇଦେଲେ, କହିଲେ ନେ କିଛି ଟଙ୍କା।
ଆପଣ ଯେତିକି ସ୍କୁଲ ବି ଯାଆନ୍ତି, ମାନେ ଆପଣ ଆପଣଙ୍କ ହିସାବରେ ଯାଆନ୍ତି ନା ସ୍କୁଲ ଯୋଉମାନେ କଲେଜ?
ନା, ପ୍ରଥମେ ସତ କଥା ହେଲା, ପ୍ରଥମେ ଯେତେବେଳେ ମୁଁ 2014 ମସିହା କଥା ମୁଁ କହୁଛି, ମୁଁ ତ ଗୋଟେ କଲେଜର ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ ଥିଲି।
ଆଚ୍ଛା, ରାଜନୀତିରୁ ଆସିଛନ୍ତି?
ଏଟା ରାଜନୀତି ନୁହଁ, ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ଥିଲି। ସେତେବେଳେ ବି ମୁଁ ଉପଲବ୍ଧି କରିଛି ପିଲାମାନେ ରାଜନୀତି ଲୋକମାନେ ତା ଭିତରେ ପ୍ରବେଶ କରିବା। ମୁଁ ଦେଖିଲି ଯୋଉଦିନ ଅଗଷ୍ଟ 15 ପତାକା ଉତ୍ତୋଳନ ହବ, ମୁଁ ଯାଇଛି ବାଥରୁମକୁ, ବାଥରୁମରେ ପିଲାମାନେ କ'ଣ କରୁଛନ୍ତି, ସିଗାରେଟ୍ ଟାଣୁଛନ୍ତି। ମୋତେ ବହୁତ କଷ୍ଟ ଲାଗିଥିଲା। ମୁଁ ଭାବିଲି କି ଘରୁ ବାହାରିବା ପାଇଁ ହେଲେ ଦ୍ୱାର ହେଉଛି, ଦ୍ୱାର ମୁହଁ ଦେଇକି ଆମେ ବାହାରୁ ଘର ଦ୍ୱାର ମୁହଁ ଥାଏ, ଦ୍ୱାର ବନ୍ଧ ଦେଇକି ବାହାରୁ। ମୁଁ ଭାବିଲି ଦ୍ୱାର ବନ୍ଧ ହେଉଛି ସମାଜ ପାଇଁ ଏଇ ସ୍କୁଲ କଲେଜ। ତେଣୁକରି ମୁଁ ଯଦି କଲେଜରୁ ଗଲା ପରେ ମୁଁ ଆରମ୍ଭ କରେ ସ୍କୁଲ କଲେଜରୁ। ଆଉ ସ୍କୁଲ କଲେଜରେ ପ୍ରଥମେ ଯେତେବେଳେ ଆରମ୍ଭ କଲି, ସେତେବେଳେ ବହୁତ ପ୍ରିନ୍ସିପାଲ, ହେଡ଼ମାଷ୍ଟର ସମସ୍ତେ ଏତେ ଭଲ ପାଇବା ଦେଇଥିଲେ, କହିଲେ ତୁମେ ଛୋଟ ପିଲାଟେ ହେଇକି ତମ ଭିତରେ ଏ ଚିନ୍ତାଧାରା କେମିତି ସୃଷ୍ଟି ହେଇପାରିଲା? ମୁଁ ଯେତେବେଳେ କହିଲି ବାପା, ମା, ଗୁରୁଦେବ ଏବଂ ଗୁରୁଜନ, ଏମାନଙ୍କର ସମସ୍ତଙ୍କର ସହଯୋଗ ଅଛି, ଆଉ ସେମାନଙ୍କର କୃପା ନହେଲେ ଆମ ଭିତରେ ଭଲ ଚିନ୍ତାଧାରା ଆସିପାରିବ ନାହିଁ। ତେଣୁକରି ବିଭିନ୍ନ ସ୍କୁଲକୁ କଲେଜକୁ ଯାଏ, ସେମାନଙ୍କୁ ଗୋଟିଏ କଥାକୁ ଗୁରୁତ୍ୱ ଦିଏ ଯେ ତୁମେ ଆତ୍ମନିର୍ଭରଶୀଳ ହୁଅ, ଆଧ୍ୟାତ୍ମିକତାକୁ ଜାଗ୍ରତ କର ଏବଂ ଆତ୍ମଚିନ୍ତନ କର। ଏଇ ତିନୋଟି କଥା ଗୋଟିଏ ଧାଡ଼ିରେ, ଏଇ ତିନୋଟି କଥାକୁ ତମେ ସବୁବେଳେ ଚିନ୍ତନ କର। ମୁଁ କେମିତି ନିଜେ ଆତ୍ମନିର୍ଭରଶୀଳ ହେବି? ଯିଏ ଯଦି ଆତ୍ମନିର୍ଭରଶୀଳ ନ ହେଇପାରିଲା ନା, ସେ ସବୁବେଳେ ପରାଧୀନ ରହିବ। ସେଥିପାଇଁ ଆତ୍ମନିର୍ଭରଶୀଳ ଦରକାର। ଏବଂ ଅର୍ଥ ରୋଜଗାର କରିବ କିମ୍ବା ଜ୍ଞାନ ଅର୍ଜନ କଲା, ତାକୁ ଭଲ କାମରେ କେମିତି ଲଗେଇବ, ଆଧ୍ୟାତ୍ମିକତା ଦରକାର। ଆଧ୍ୟାତ୍ମିକ ବିନା ଶାନ୍ତି ନାହିଁ। ବାହାର ଦେଶରୁ କାହିଁକି ଆସୁଛନ୍ତି? ଆଧ୍ୟାତ୍ମିକ।
ମାନେ ମଣିଷ ଜୀବନରେ ବଞ୍ଚିବା ପାଇଁ ଆଧ୍ୟାତ୍ମିକତା କଣ ଆବଶ୍ୟକ?
ନିହାତି ଭାବରେ ଆବଶ୍ୟକ।
ଲୋକ ତ କୁହନ୍ତି ଟଙ୍କା ଆବଶ୍ୟକ।
ଟଙ୍କାଟା ଆବଶ୍ୟକତା ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳ ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମର ଆବଶ୍ୟକତା। ଧର୍ମ କ'ଣ? ସତ୍ୟ ଯୁଗରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିଲେ, ପଶ୍ଚିମରେ ଅସ୍ତ ହେଉଥିଲେ। କ'ଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆସିଗଲାଣି, ସୂର୍ଯ୍ୟ ତାଙ୍କର ସତ୍ୟତାଟାକୁ ବଦଳେଇ ଦେଇଛନ୍ତି କି?
ନା।
ତାଙ୍କ ଧର୍ମଟାକୁ, ସ୍ୱଧର୍ମଟାକୁ ବଦଳେଇଛନ୍ତି କି? ଆମେ ନିଶ୍ୱାସ ନାକରେ ନଉଛେ, ପାଟିରେ ଖାଉଛେ, ଆଖିରେ ଦେଖୁଛେ।
ଏଇଟା ଆମ
ପ୍ରଭୁ ରାମଚନ୍ଦ୍ର କ'ଣ କରୁଥିଲେ? ସେଇଆ କରୁଥିଲେ ତ। ତାହେଲେ ସେ ଯୁଗରେ, ତ୍ରେତୟା ଯୁଗରେ ମଧ୍ୟ ସେଇଭଳି ଯାଉଥିଲା।
ପ୍ରକୃତିର ଧର୍ମ ସିଏ କେତେବେଳେ ବଦଳେଇ ଦିଏ ନାହିଁ। ଏହାର ଅର୍ଥ ଆମେ ଆମର ଧର୍ମକୁ କେତେବେଳେ ବଦଳେଇବା ନାହିଁ, ଆମ ଧର୍ମକୁ ସୁଦୃଢ଼ କରିବା, ଆମ ଧର୍ମକୁ ଆମେ ଆଗ ନେବା। ଇଏ ହେଲା କ'ଣ ଧର୍ମ। ଅର୍ଥ ସେତେବେଳେ ବି ରୋଜଗାର ହେଉଥିଲା, ଏବେ ବି ରୋଜଗାର ହେଉଛି। ମୁଁ ଟଙ୍କା ରୋଜଗାର କରି ମଦ ପିଇଦେବି, ସିଏ ଅନର୍ଥ ହେଇଗଲା। ଘରେ ମଦ ପିଇ ଦେଇକି ଆସିଲେ ଆମେ କହିବା ଯେ ଭାଗବତରେ ଗୋଟେ କଥା ଲେଖା ହେଇଛି, ଲୋକେ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ। ମତେ କହିଲେ ଦେଖିଆ, କଳି ଯୁଗରେ ଆମେ ବହୁତ ପୂର୍ବରୁ ତମେ ମଧ୍ୟ ଦେଖିଥିବ, 12 ହାତ ଖଣ୍ଡା ବୁଲିବ, ଭୈରବୀ ଡାକ ଦବ।
ବୁଲିବା।
ଏକଥା କେତେବେଳେ ହଉଛି କି ନା ଏକଥା ହବ? କେମିତି ହଉଛି? ମହାପୁରୁଷ ମାନେ ଲେଖିଛନ୍ତି କେମିତି ହଉଛି। ଭାଗବତ କହିଲେ ଯେ ଲୋକ ହୋଇବେ ଖଳବଳ, କେହି କାହାକୁ କହିବାର ନାହିଁ। ନେପାଳର ଘଟଣାଠୁ ତମେ ଦେଖିଲ, ଲଣ୍ଡନର ଘଟଣା ଦେଖିଲ, ଯୋଉ ଆମେରିକା ସାରା ବିଶ୍ୱରେ ଜାହିର କରୁଥିଲା, ବର୍ତ୍ତମାନ ତାଙ୍କ ଦେଶର କଥା କଣ ଦେଖୁଛନ୍ତି, କଣ ହେଲାଣି, କଣ ହବ ମଧ୍ୟ ଆଗକୁ ଲକ୍ଷ୍ୟ କର, ଆଗକୁ ଲକ୍ଷ୍ୟ କର, ଆମେରିକାରେ ମଧ୍ୟ କଣ ହବ। ଯୁବପିଢି ମାନେ କଣ ହେବେ, ଏମିତିଆ ପରିସ୍ଥିତି ସୃଷ୍ଟି କରିବେ ଦେଶ ଭିତରେ ଖାଲି କନ୍ଦଳନ, ମାନେ ଅଶାନ୍ତି ଆସିବ। ତା କାରଣ କଣ ନା ଶିକ୍ଷା ସହିତ ସଂସ୍କାର ନାହିଁ। ଶିକ୍ଷା ଆମ ଭାରତ ବର୍ଷର ଶିକ୍ଷା ସହିତ ସଂସ୍କାର ରହିଥିଲା, ସେଇଥିପାଇଁ ସବୁବେଳେ ମାନେ ଏମିତି ଅନେକ ସ୍ୱାଧୀନତା ସଂଗ୍ରାମୀ ମରିଯାଇଛନ୍ତି, କିନ୍ତୁ ଦେଶକୁ ସୁଦୃଢ଼ ରଖିଛନ୍ତି, ଦେଶକୁ ଆଗ ରଖିଛନ୍ତି।
କିନ୍ତୁ ଏବେ ଯୋଉ ଆପଣ ନେପାଳ କଥା କହିଲେ, ଯୁବପିଢ଼ି ହୁଅନ୍ତି ଆମ ଦେଶର ମେରୁଦଣ୍ଡ, କିନ୍ତୁ ଏଇ ଯୁବପିଢ଼ି ମାନଙ୍କୁ ପ୍ରୋବ କରାଯାଉଛି କିଛି ରାଜନୈତିକ ବ୍ୟକ୍ତିମାନେ, ଯୋଉମାନେ ନେପାଳ ପରି ପରିସ୍ଥିତି କରିବା ପାଇଁ ଭାରତର ସାମ୍ବିଧାନିକ ଜିନିଷକୁ, ଯେମିତି ନେପାଳରେ ଆପଣ ଦେଖିଥିବେ ସଂସଦ ଭବନ ପୋଡ଼ିଗଲା, କେତେ ଗାଡ଼ି, କେତେ ଲୋକଙ୍କର ଜୀବନ ଚାଲିଗଲା। ଏଇ ନିଜ ସ୍ୱାର୍ଥ ପାଇଁ ଯୁବପିଢ଼ି ମାନଙ୍କୁ ଏଇ ରାସ୍ତାକୁ, ଯୋଉ ଜେଏନଜି ଗୋଟେ, ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି, ଯୋଉ କମ୍ୟୁନିଟି ୟୁଥ୍ ମାନଙ୍କୁ କୁହାଯାଉଛି, ତାଙ୍କୁ ଏ ପ୍ରୋବ କରିବାଟା କେତେ ଦୂର ଯଥାର୍ଥ?
ଗୋଟେ କଥା ହେଲା, ରାଜନେତା ମାନେ ଚାହାନ୍ତି ଯୁବପିଢ଼ି ମାନେ ମୋ ପଛରେ ଯେମିତି ଜିନ୍ଦାବାଦ ପକାନ୍ତୁ, କିନ୍ତୁ ଜଣେ ସଂସ୍କାରୀ, ଜଣେ ସମାଜ ସଂସ୍କାର ପୁରୁଷ, ଆପଣମାନେ ଯେତେ ସାଧୁ ସନ୍ଥ ଭାରତବର୍ଷରେ ଦେଖୁଥିବେ, ଏଲାହାବାଦରେ ଯେତେବେଳେ କୁମ୍ଭ ମେଳା ପଡୁଥିବ, ସାଧୁ ସନ୍ଥମାନଙ୍କୁ ଦେଖୁଥିବେ। କୌଣସି ତମେ ଟିଭି ଆଗରେ ଦେଖିଛ କିଏ ଗୁଟୁକାର ପ୍ରଚାର କରୁଛି? ଆମେ ଯୋଉମାନେ ସେଲିବ୍ରିଟି ମାନିଛେ, ମାନୁଛେ, କାନ୍ଥରେ ତାଙ୍କ ଫଟୋ ଲଗେଇଛେ, ଗୁଟୁକାର ପ୍ରଚାର କିଏ କରୁଛନ୍ତି, କିଏ ମଦର ପ୍ରଚାର କରୁଛନ୍ତି।
ସେଲିବ୍ରିଟି।
ବହୁତ ନେତାମାନେ ଅଛନ୍ତି, ତାଙ୍କର ବି ଦେଖିବ ମଦ ଦୋକାନ ମଧ୍ୟ ଥିବ। କିନ୍ତୁ ଭାରତବର୍ଷର ସାଧୁ ସନ୍ଥମାନେ କୌଣସି ସମୟରେ ବି ଜେଲରେ ପହଞ୍ଚି ପାଇପାରନ୍ତି, ଜେଲରେ ଥାଇପାରନ୍ତି ମଧ୍ୟ, କେବେ ହେଲେ ପିଲାମାନଙ୍କୁ କହିନଥିବେ ମଦ ପିଅ ବୋଲି, କେବେ ହେଲେ ପିଲାମାନଙ୍କୁ କହିନଥିବେ ଗୁଟୁକା ଖାଅ ବୋଲି। ସବୁବେଳେ ପିଲାମାନଙ୍କୁ କହିଥିବେ ବାପା ମାଙ୍କୁ ପ୍ରଣାମ କର। ଆଉ ସେଇ ଯୋଉ ଦେଶରେ ଯୁବକମାନେ ବାପା ମାଙ୍କୁ ପ୍ରଣାମ କରିବେ, ଯେଉଁ ଦେଶରେ ଯୁବକମାନେ ରାଷ୍ଟ୍ରର କଥାକୁ ଜାଣିବେ, ସ୍ୱାଧୀନତା ସଂଗ୍ରାମୀମାନଙ୍କର କଥାକୁ ଜାଣିବେ, ସେମାନେ ଯେମିତି ବି ପରିସ୍ଥିତି ଆସୁ ଦେଶକୁ ଖଣ୍ଡ ବିଖଣ୍ଡିତ କରିବେ ନାହିଁ। ସେମାନେ ଆନ୍ଦୋଳନ କରିପାରନ୍ତି, ନିବେଦନ କରିପାରନ୍ତି, କିନ୍ତୁ ଦେଶକୁ ଖଣ୍ଡ ମାନେ କାହା ଘରେ ନିଆଁ ଲଗେଇଦେ।
ହକ୍
ନେପାଳର ଯୋଉ ଘଟଣାଟି ହେଲା ଆପଣ ଲକ୍ଷ୍ୟ କରିଥିବେ, କଣ ସାଧାରଣ ଲୋକମାନଙ୍କର ବହୁତ କ୍ଷତି ହେଇନି?
ଆଜ୍ଞା, ବହୁତ କ୍ଷତି ହେଇଛି।
ସାଧାରଣ ଲୋକମାନେ ଗୋଟେ ଯୋଉ ଦେଶର ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ସେ ଦେଶରେ ଏଇଭଳିଆ ପରିସ୍ଥିତି ଥିବ, କଣ ଅବସ୍ଥା ହଉଥିବ ଚିନ୍ତା କଲ ଥରେ ଦେଖିବା, କୋଉ ଭଳି ଅବସ୍ଥା ହଉଥିବ।
ହଁ।
କିନ୍ତୁ କଣ ହେଲା, ପିଲାମାନେ କିନ୍ତୁ କଣ କରୁଥିଲେ ନା ଆନନ୍ଦ କରୁଥିଲେ। ଦେଶ ଯେତେ ବର୍ଷ
ମାନେ ଲୋକ ଖୁସି ହବା ପାଇଁ ଯୁବପିଢି ମାନେ ଦେଶ ପୋଡି ଦଉଥିଲେ, ମାନେ ଦେଶ ଜାଳିକି ଖୁସି ହଉଛନ୍ତି, ମାନେ କୋଉ ଲେବୁଲର ମାନସିକତା।
ସେମାନେ ମନେ ମନେ ଚିନ୍ତା କରୁଥିଲେ ଏଇଟା କଣ ହୁଏ ଆମର, କଣ କଲେ କ୍ରୋଧ ଆମ ଜୀବନକୁ ନଷ୍ଟ କରିଦିଏ। କ୍ରୋଧଟା କଣ ହୁଏ, ଆସିଲା କ୍ରୋଧ ନିଜେ ଜଳିବା ସହିତ ଅନ୍ୟକୁ ଜାଳିଦବ। ଗୋଟେ ଡିଆସିଲି ଟିକେ ନାକୁ ଜଳିଲା, ଯେତେବେଳେ ସିଏ ଗୋଟେ କୁଟା କିମ୍ବା ଗୋଟେ ଜାଗା ଉପରେ ଲାଗିଲା, ସେ କଣ କରିବ ନା ସବୁଆଡ଼ାକୁ ଜାଳି ପକେଇବ। ଏଇଟା କଣ ନିଆଁର ଧର୍ମ, କ୍ରୋଧର ଧର୍ମ ହେଲା ସେଇଆ। ଆପଣ ଦେଖିବେ ଗୋଟେ ଗାଁରେ ଜଣେ ମଦୁଆ ମଦ ପିଇକି ଆସୁଛି, ହେଲା, ମଦ ପିଇଲା ପରେ ସେ ଯୋଉ ଭାଷା କହୁଛି, ଗାଳି କରୁଛି, ଆପଣ ଦେଖନ୍ତୁ ଚତୁଃପାର୍ଶ୍ୱରେ ଗାଁ ଲୋକ କେହି କହିବେନି ହେ ସେ ଗୋଟେ ଯେମିତି ଯାହା ହଉଛି ହଉ। ପରିବାର ଲୋକ ଅଶାନ୍ତି ହଉଛନ୍ତି କାହିଁକି ନା ଜଣଙ୍କ ପାଇଁ ଗୋଟିଏ ସଂସାର ମଧ୍ୟ ଭାସିପାରେ ଏବଂ କିଛି ଯୁବକ ପାଇଁ ମଧ୍ୟ ଦେଶ ଆଗକୁ ଯାଇପାରେ ନହେଲେ ଦେଶ ପଛକୁ ଯାଇପାରେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି। ଆମ ହିନ୍ଦୁ ସମାଜର ଲୋକମାନେ ଆମେ ଲଢେଇ କରୁଛୁ ଏକଜୁଟ ହୁଅ, ଆମେ ଇତିହାସ ଦେଖିଛନ୍ତି, କାଶ୍ମୀର ଫାଇଲ ହଉ, କେରଳ ଘଟଣା ହଉ, ବହୁତ କିଛି ଇତିହାସ ଅଛି। ଆମେ ଅଖଣ୍ଡ ଭାରତ ଥିଲା, ଆଜି ଆମେ ଖଣ୍ଡ ବିଖଣ୍ଡ ହେଇସାରିଲେଣି। ତାପରେ ବି ମଧ୍ୟ ଆମ ଓଡ଼ିଶାରେ ହିନ୍ଦୁ ସମାଜ ଏକଜୁଟ ହେଇପାରୁନାହାନ୍ତି। ହିନ୍ଦୁମାନେ ସବୁବେଳେ ହିନ୍ଦୁ ଗୋଡ଼ ଟାଣନ୍ତି। ମାନେ ଆମେ ଯଦି ହିନ୍ଦୁତ୍ୱର କଥା କହିବୁ, ତାହେଲେ କିଛି ଜଣ ନିଜର ରାଜନୀତିକ ସ୍ୱାର୍ଥକୁ ନେଇକି ଆମକୁ କୋଉ ପାର୍ଟି ସହିତ ଜଡ଼ିତ ଦେଇକି ଆମକୁ ସେ ହିନ୍ଦୁତ୍ୱବାଦୀ କଥାବାର୍ତ୍ତା ନେଇ ବିରୋଧ କରନ୍ତି। ତ।
ଯାହାଫଳରେ କିଛି ଜାତିବାଦକୁ ନେଇକି ମଧ୍ୟ ଆମ ସମାଜ ବିଖଣ୍ଡିତ ହେବାରେ ଲାଗିଛି। ଅନେକ ଗୋଷ୍ଠୀ ଯେଉଁମାନେ ଜାତି କଥାକୁ ନେଇକି ମଧ୍ୟ ହିନ୍ଦୁ ସମାଜକୁ କି ଆମ ସନାତନ ସମାଜକୁ ଭାଗ ଭାଗ କରିକି ସମାଜରେ ଗୋଟେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଏସବୁ ଜିନିଷର ସମାଧାନ କ'ଣ ହେଇପାରିବ? କାହିଁକି ଏ ଜିନିଷ ଆରମ୍ଭ ହେଉଛି ଆଉ ଏହା କ'ଣ କଲେ ଏହାର ସମାଧାନ ହେଇପାରିବ? ମୁଁ ବୁଝିପାରେନି ବେଳେବେଳେ।
ଏକୁ ଆରମ୍ଭ କରିଥିଲେ ଇଂରେଜମାନେ, ଆଉ ତାକୁ ନେଇକି ଆଗକୁ ଗଲେ ନେତାମାନେ। ଆରମ୍ଭ କରିଥିଲେ ଇଂରେଜମାନେ, ତାକୁ ଆଗକୁ ନେଇଗଲେ ନେତାମାନେ ନିଜର ପଦପଦବୀ ପାଇଁ। କାରଣ ସେ ଜାଣିଦେଲେ ଯେ ଏଇଥିରୁ ଏତିକି ଖଣ୍ଡ ଭୋଟ ମିଳିବ, ଏଇଥିରୁ ଏତିକି ଖଣ୍ଡ ଭୋଟ ମିଳିବ, ସେଇଥିରୁ ସେତିକି ଖଣ୍ଡ ଭୋଟ ମିଳିବ। କିନ୍ତୁ ଏ ସେବକ ଗୋଟିଏ କଥା କହିବ, ଆପଣ ଲକ୍ଷ୍ୟ କରିଥିବେ ଯେଉଁ ପିଲାମାନେ, ମୁସଲିମ ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କ ଟୋପି ପିନ୍ଧୁଛନ୍ତି, ସେମାନେ ତାଙ୍କର ଧଳା ପିନ୍ଧୁଛନ୍ତି, ତାଙ୍କର ଧର୍ମରେ ତାଙ୍କୁ କେହି ଜଣେ କମେଣ୍ଟ କରିବେ ନାହିଁ, ପରିହାସ କରିବେ ନାହିଁ। ଥରେ ଗୋଟେ ପରିହାସ କଲେ ଦେଖିବା କେମିତି ଅବସ୍ଥା ରହିବ। କିନ୍ତୁ ମୋ ନିଜ କଥା ମୁଁ କହୁଛି, ଗୋଟେ ସତ କଥା, ଯେହେତୁ ତମେ ଗୋଟେ ମୋ ସାନ ଭାଇଟା, ମୁଁ ତମକୁ କହୁଛି, କାରଣ ଯୁବକମାନେ ଶୁଣୁଛନ୍ତି ନା। ମୁଁ ଥରେ ପାରାଦୀପରୁ ଆସୁଥାଏ, କୁଜଙ୍ଗ ଏରିଆରେ କିଛି କଲେଜ ପିଲାମାନେ ଉଠିଲେ। ମୋର ବୟସ ସେତେବେଳେ ମାତ୍ର 19-20 ବର୍ଷ ଖଣ୍ଡ ହବ, 20 ବର୍ଷ ଖଣ୍ଡ ହବ। ଧୋତିଟା ପିନ୍ଧିଥାଏ, ପଞ୍ଜାବୀଟା ପିନ୍ଧିଥାଏ, ଗୋଟେ ସିଟ୍ରେ ବସିଛି। 4-5 ଜଣ ଝିଅ ପିଲା ସେଠି ଉଠିଲେ ବସ୍। ସେ ଝିଅ ପିଲାମାନେ ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି, ଆଲୋ ଯାଉନୁ ମଉସା ପାଖରେ ବସିବୁ। ସେ କମେଣ୍ଟଟା କ'ଣ କରୁଥାନ୍ତି ନା ମଉସା ପାଖରେ ଯା ବସିବୁ। ମୋ କଥା ବୁଝିପାରୁଛ ନା? ଭୁଲଟା ମୁଁ କ'ଣ ତାଙ୍କୁ ଦେବି? ଭୁଲଟା ତାଙ୍କୁ ଦିଆହବନି। ଯଦି ଗୋଟିଏ ଉତ୍ତାନପାଦଙ୍କର ପୁତ୍ର ଧ୍ରୁବ, ଅଳ୍ପ ବୟସର ବାଳକ, 5 ବର୍ଷର ବାଳକ, ମାତ୍ର 5 ମାସ ଭିତରେ ଭଗବାନଙ୍କୁ ପାଇଲା। ରାତି ଅର୍ଦ୍ଧରାତ୍ରିରେ ଚାଲି ଚାଲି ଯାଉଛି, ଦେଖିଲା ଦେବର୍ଷି ନାରଦ ଅଛନ୍ତି, ଲମ୍ବ ହେଇକି ପାଦ ତଳେ ପଡ଼ିଗଲା। ଦେବର୍ଷି ନାରଦ ତାଙ୍କୁ କୁଣ୍ଢେଇ ପକଉଛନ୍ତି, କହିଲେ ଧନରେ ବାପାରେ, ଆପଣ ଯାହାଙ୍କୁ ବି ନମ୍ରତାର ସହିତ ପ୍ରଣାମ କରିବେ, ସିଏ ଆପଣଙ୍କୁ କ'ଣ କରିବେ? ଆଲିଙ୍ଗନ କରି ନେଇଯିବେ। ପଚାରୁଛନ୍ତି, ବାପାରେ ଧନରେ, ତୁ ଏ ଶିକ୍ଷା ସଂସ୍କାର କୋଉଠୁ ପାଇଲୁ? ନା ମୋ ମା ଠାରୁ ପାଇଛି। ମୋ ମା ମତେ କହିଛି ଯେ ଧୋତି ତିଳକ ଲଗେଇଥିବ ତାକୁ ତୁ ପ୍ରଣାମ କରିବୁ। ମୁଁ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ କୁହେ, ବିଶ୍ୱାସ କର, ଅନ୍ଧବିଶ୍ୱାସ କର ନା। ଭାବୁକ ହୁଅ, ଭାବ ପ୍ରବଣତ ହୁଅ ନା। ପ୍ରେମିକ ହୁଅ, ପ୍ରତାରକ ହୁଅ ନା। ତେଣୁକରି ଆଜିର ସମାଜ ଭିତରେ ଦୋଷ ତାଙ୍କୁ ଦେବିନି, ଦୋଷ ସେମାନେ ବାପା ମାଙ୍କୁ ଦେବି, ଯୋଉ କଥା ଆମେ ପ୍ରଥମରୁ ଆଲୋଚନା କରୁଥିଲେ। ତ ବାପା ମା ମାନେ ଛୋଟବେଳୁ ସେଇ ଶିକ୍ଷା ଦେବା ଉଚିତ। ବାଟରେ ଯିବା ବେଳେ ସିଏ ଭାବୁଛନ୍ତି ଯେ ବୋଧହୁଏ ଇଏ ବୋଧେ କୋଉ ଆଶ୍ରମରେ କିମ୍ବା କୋଉ ସଂସ୍ଥାରେ କିମ୍ବା ଇସ୍କନରେ କିମ୍ବା ନିଗମାନନ୍ଦ କିମ୍ବା ଠାକୁର ଅନୁକୂଳ ଚନ୍ଦ୍ର, ଏସବୁ ଗୋଟେ ଗୋଟେ ଆମ ଭିତରେ ଗୋଟେ ଗୋଟେ ପାର୍ଟ ହେଇଗଲୁଣି। ଆମେ ଜଣେଇ ଦଉଛୁ ଯେ ଇଏ ହଉଛନ୍ତି ଠାକୁର ନିଗମାନନ୍ଦଙ୍କର, ଇଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଇଏ ହଉଛନ୍ତି ବାୟା ବାବାଙ୍କର, ଇଏ ହଉଛନ୍ତି ବୈକୁଣ୍ଠନାଥଙ୍କର, ଇଏ ହଉଛନ୍ତି ବାବା ବଳିଆଙ୍କର। ଏସବୁ ଅଲଗା ଅଲଗା କରିଦଉଛନ୍ତି।
ଆମେ ସନାତନରେ ମଧ୍ୟ ଇଏ ଗୋଟେ ଜଣେ
ଇଏ ଜଣେ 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 କିଛି ଯିଏ ଧରିଲା। କାରଣ ଆମ ସମାଜ ଭିତରେ ଆମେ କଣ, ଆମେ ଆସିଥିଲୁ ସନାତନ ଧର୍ମର ପ୍ରଚାର କରିବା ପାଇଁ, ଆମେ ଆସିଥିଲୁ ରାମକୃଷ୍ଣଙ୍କର କଥା କହିବା ପାଇଁ, କିନ୍ତୁ ଆମେ ନିଜେ କଣ ହେଇଗଲୁ?
ଭଗବାନ।
ଗୁରୁ ହେଇ ଭଗବାନ
ଅନେକ ଆପଣ ଏଇ ଯୋଉ ସଂସ୍ଥା କଥା କହିଲେ, ମୁଁ ବି ବହୁତ ସଂସ୍ଥା ବିଷୟରେ ଜାଣିଛି। ବହୁତ ଜଣଙ୍କୁ ଦେଖିଛି, କାହା ନାଁ ତ ମୁଁ ନେବିନି, ସେମାନେ ଭଗବାନଙ୍କୁ ପୂଜା କରନ୍ତିନି। ସେମାନେ ତାଙ୍କର ଯିଏ ଗୁରୁ ଥାନ୍ତି ତାଙ୍କୁ ଭଗବାନ ବୋଲି ମାନନ୍ତି। ମୁଁ ବହୁତ ଜଣଙ୍କର ଠାକୁର ଘରେ ବି ମଧ୍ୟ ଦେଖିଛି, ଭଗବାନଙ୍କ ଫଟୋ ନଥିବ, ତାଙ୍କର ଫଟୋ ଥାଏ।
ବହୁତ ଭଲ କଥା। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ମୋତେ ପୂଜିବ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ବହୁତ ଭଲ କଥା, କିନ୍ତୁ ଏହାର ଅର୍ଥ ନୁହଁ ଯୋଉ ରାଜ୍ୟ ଯେଉଁ ଦେଶକୁ ଜଗନ୍ନାଥଙ୍କର ଦେଶ ବୋଲି କୁହାଯାଏ, ବଡ଼ ଠାକୁର କଳା ଠାକୁର ବୋଲି କୁହାଯାଏ, ସେ ଠାକୁରଙ୍କୁ ଛାଡ଼ି ଦେଇକି ମନା ନାହିଁ। ଗୁରୁ ଗୁରୁ, ଇଷ୍ଟ ଇଷ୍ଟ।
ଇଷ୍ଟ।
ମୋ ଠାକୁର ଜଗତର ନାଥ କଳା ଠାକୁର ମଉଡ଼ମଣି ସନ୍ଥ ତୁଳସୀ ଦାସ, ଗଣେଶ ଦାସ, କିଏ କେତେ ସନ୍ଥ ଓଡ଼ିଶାକୁ ଆସିନାହାନ୍ତି, କାହା ନାଁ ନିଅ, କିଏ ଆସିନାହାନ୍ତି ମତେ କୁହନ୍ତୁ। କିନ୍ତୁ ଯଦି ମୁଁ ଏଠି ସତ୍ସଙ୍ଗ କରିବି ତାହେଲେ ଅନ୍ୟମାନେ ଆସିବେନି, କାରଣ ସେ ହଉଛନ୍ତି ତାଙ୍କ ଗୁରୁଙ୍କର ଶିଷ୍ୟ, ଆମେ ସେଠି ଯିବୁନି। ସିଏ ସତ୍ସଙ୍ଗ କରୁଛନ୍ତି, ସିଏ ସେ ଗୁରୁଙ୍କର ଶିଷ୍ୟ, ଆମେ ଯିବୁନି। କାହିଁକି ନା ଯାହା ପାଖରେ ଅର୍ଥ ବହୁତ ହେଇଗଲା ନା, ସିଏ ନିଜକୁ ଭାବିଲା ବଡ଼ ଲୋକ, ସିଏ ଭାବିଲା ନିଜକୁ ଭଗବାନ। ଏଇ ଜିନିଷ ଗୁଡ଼ା ବହୁତ ଭଲ ଲାଗେ। ଏ କଥା ମୋର ବହୁତ ଜାଗା ପର୍ଯ୍ୟନ୍ତ ପହଞ୍ଚି ନପାରେ, କିନ୍ତୁ ଯେତିକି ଜଣଙ୍କ ପାଖରେ ଏ କଥା ପହଞ୍ଚିବ ନା, ସେମାନେ ନିଶ୍ଚିତ ଭାବରେ ବିଚାର କରିବେ ଗୋପାଳ ଭାଇ କଣ କହୁଛି। ଆଉ ଏଇଥିପାଇଁ ପାରିବାରିକ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଆମେ ଆଧ୍ୟାତ୍ମିକ ମାର୍ଗକୁ କାହିଁକି ଯାଉ?
ନା ପାରିବାରିକକୁ ଆମେ ଶୃଙ୍ଖଳିତ କରିବା ପାଇଁ। ଆମେ ପାରିବାରିକ ଭିତରେ ଯୋଉ କୂଟ କପଟ ସ୍ୱଭାବ ଯାହାର ତାଙ୍କୁ ଦୂରୁ ମୁଁ କରଇ ଜୁହାର, ଯୋଉ କଥା ଆମେ ଛୋଟବେଳେ ପ୍ରାର୍ଥନା କରୁଥିଲେ ନା, ଆମେ ଗୋଟେ ସଂଘକୁ ଗଲା ପରେ, ଗୋଟେ ଆଶ୍ରମକୁ ଗଲା ପରେ, ଜଣେ ଗୁରୁଙ୍କ ପାଖକୁ ଗଲା ପରେ ସେଇ ଭାବନା ଆସିଗଲା କଣ ନା ସିଏ ହଉଛି ତାଙ୍କର, ଇଏ ହଉଛି ଆମର। କଣ ମୋ ବାପାଙ୍କୁ ପ୍ରଣାମ କରିବି ବୋଲି କଣ ଦାଦାଙ୍କୁ ପ୍ରଣାମ କରିବିନି? ମୋ କଥା ବୁଝିପାରୁଛନ୍ତି ତ? ଏଠି ସଂସ୍କାରଟା କିଏ ଦେବା ଉଚିତ? ସେଇ ଗୁରୁମାନେ ଦେବା ଉଚିତ, ବାପା ମା ମାନେ ଦେବା ଉଚିତ ଯେ ଗୁରୁଜନଙ୍କୁ ପ୍ରଣାମ କରିବୁ, କାହା ମାୟାରେ ନ ପଡ଼, କିନ୍ତୁ ଭକ୍ତିରୁ କେତେବେଳେ ବିଚ୍ୟୁତ ହୁଅନା।
ହେଲା, ମୁଁ ଯେ ପ୍ରଥମ ପ୍ରଶ୍ନ ମୁଁ ପଚାରୁଥିଲି କି ଆମର ହିନ୍ଦୁ ସମାଜର ଲୋକ ପିଲାମାନେ ଏକଜୁଟ ହେଇପାରୁନାହାନ୍ତି। ଏଇ ଯୋଉ ଜାତି କଥାକୁ ନେଇକି ଏବେ ବି ସମାଜ ବିଭାଜିତ ଅଛି। ଆପଣ ବି ଜାଣିଥିବେ, କିଏ ଦଳିତ ସମାଜକୁ ନେଇକି ସିଏ ଗୋଟେ ସଂଗଠନ କରିକି ହିନ୍ଦୁ ଦେବାଦେବୀଙ୍କୁ, ହିନ୍ଦୁ ଲୋକମାନଙ୍କୁ ଗାଳି ଦେଲେଣି। ତ ଏଇଟା ଏବେ ଦିନକୁ ଦିନ ବହୁତ ବଢିବାରେ ଲାଗିଛି। ଯେମିତି ଆପଣ ହେତୁବାଦୀ କଥା ତ ଜାଣିଥିବେ, ଆମ ଓଡ଼ିଶାରେ କିଛି ବର୍ଷ ତଳେ ହେତୁବାଦୀ ବାହାରିକି ସିଏ ଜଗନ୍ନାଥଙ୍କୁ ନ ମାନିବା, ସୂର୍ଯ୍ୟପରାଗକୁ ନ ମାନିବା, ହିନ୍ଦୁମାନଙ୍କୁ ଗାଳି ଦେବା, ଏ ଜିନିଷ ଫଳରେ ସେମାନେ କୋଉଠି ନା କୋଉଠି ଏଇ ଆମର ହିନ୍ଦୁ ସମାଜରେ ରହୁଛନ୍ତି, କିନ୍ତୁ ସେମାନେ ନିଜକୁ ହିନ୍ଦୁ ବୋଲି କୁହନ୍ତି ନାହିଁ। ତ ଏଇ ଜିନିଷ କାହିଁକି ହଉଛି ଆଉ ଏଇଟା ହବାର ମାନେ ଉଦ୍ଦେଶ୍ୟ କଣ?
ଶିକ୍ଷାର ସଂସ୍କାରର ଅଭାବ। ଇସ୍ରୋର ମୁଖ୍ୟ ଏଇ କିଛି ଦିନ ତଳେ ସେ କହିଲେ, ଯଦି ଆମ ପିଲାମାନେ ବେଦାନ୍ତ, ବେଦ ଏସବୁ ପଢ଼ିବେ, ତାହେଲେ ପିଲାମାନେ ଟେକ୍ନୋଲୋଜିରେ ବହୁତ ଆଗକୁ ଯାଇପାରନ୍ତି। ଆଜି ଆମେରିକାରେ ନାସାରୁ ମଧ୍ୟ ଆମ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ମଧ୍ୟ ସେମାନେ ସେ ଜ୍ଞାନ, ସେ ଗଣିତ ନେଇକି ଯାଉଛନ୍ତି ଯେ ତାଙ୍କର ଆବଶ୍ୟକତା ପଡ଼ିବ। କାହିଁକି ନା ବହୁତ ଥର ଆମେ ଛାଡ଼ୁଛୁ, ସେ ଚନ୍ଦ୍ରୟାନ ହଉ କିମ୍ବା ମଙ୍ଗଳଯାନ ହଉ, କାହିଁକି ବିଫଳ ହେଉଛି? ଗ୍ରହ ନକ୍ଷତ୍ରର ପ୍ରଭାବ କ'ଣ ରହିଛି? ପୂର୍ବାଚାର୍ଯ୍ୟମାନେ ବହୁ ବର୍ଷ ପୂର୍ବରୁ ଗଣତି କରିଦେଇଛନ୍ତି। ପୃଥିବୀ ହେଉଛି ଗୋଲ। ଆମେ କହୁଛେ ଯେ ସେ ଏ ଦେଶରେ ସିଏ କହିଲା, ସେ ଦେଶରେ ସିଏ କହିଲା, ଆମେ ପଢ଼ିଲେ, କିନ୍ତୁ ଆମେ ନିଜେ ମଧ୍ୟ ଦେଖୁଛେ ହଜାର ବର୍ଷ, କେବଳ ହଜାର ନୁହଁ, ହଜାର ହଜାର ବର୍ଷ ପୂର୍ବର ମନ୍ଦିରମାନଙ୍କୁ ଆପଣ ଦେଖିବେ, ବରାହ ଅବତାରରେ ଭଗବାନ ଗୋଲିଆ ଗୋଟେ ପୃଥିବୀ ମାତାଙ୍କୁ ଧରିକି ଅଛନ୍ତି। ଏହାର ଅର୍ଥ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶାସ୍ତ୍ର ଆମକୁ ଶିଖେଇ ଦଉଛି ଯେ ଆମ ବିଜ୍ଞାନ କେତେ ଡେଭଲପ। ଆମ ଗୀତା କଥା ଆପଣ ଏଇ କିଛି ସମୟ ପୂର୍ବରୁ କହୁଥିଲେ, ସିଏ କାହିଁ ଗୀତା ପଢିବେ? ଗୀତା ଦେଖନ୍ତୁ, ଜ୍ଞାନ ବିଜ୍ଞାନ ଯୋଗ ଅଛି। ବିଜ୍ଞାନ ଶବ୍ଦ କାହିଁ କେତେ ପୁରୁଣାରୁ ଅତୀତରୁ ରହିକି ଆସିଛି। କିନ୍ତୁ ଆମେ ଯୋଉମାନେ କହୁଛୁ ନା, ଆମେ ନିଜେ ତ ବୁଝିନୁ, ଆମେ ବୁଝିଲା ବେଳେ କଣ ବୁଝିବୁ? ମୋ କଥା ବୁଝିପାରୁଛନ୍ତି ତ? ଆମେ ନିଜେ ସେଇଠି ବୁଝିନୁ। ଯଦି ଆମେ ନିଜେ ଯେତେବେଳେ ବୁଝିପାରିବୁ, ସେତେବେଳେ ଆମ ଯୁବପିଢ଼ିମାନଙ୍କୁ ବୁଝେଇ ପାରିବୁ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯୁବପିଢ଼ିମାନେ ବହୁତ ଆଧ୍ୟାତ୍ମିକବାଦୀ ଆଡ଼କୁ ଯାଉଛନ୍ତି, ବହୁତ ଯାଉଛନ୍ତି।
ଆଉ କିଛି ଜଣ ଆଧ୍ୟାତ୍ମିକ ଆଡ଼କୁ ଯାଉଛନ୍ତି, ଯେମିତି କହିଲେ ଗଣେଶ ପୂଜା ତ ହବ, ଗଣେଶ ପୂଜା ପରଦିନ ଭସାଣି ଦିନ ମାଲଟା ପିଇକି ଚିକେନଟା କଷା ହେଇକି ଭସାଣିଟା ବି ହଉଛି। ତ କୋଉଠି ନା କୋଉଠି ଆମେ ଆଧ୍ୟାତ୍ମିକ ଯାଉଛନ୍ତି, କିନ୍ତୁ ତା ସହିତ ବହୁତ କୁସଂସ୍କାର ବି ମଧ୍ୟ।
ସେ କଥା କହିଲି ପରା, ଶାସ୍ତ୍ର ନ ପଢିଲେ, କାହିଁ କହିଲି ଶାସ୍ତ୍ର ନ ପଢିଲେ ଏସବୁ ଜିନିଷ ଗୁଡ଼ିକ ହବ। ସେମାନେ ଶାସ୍ତ୍ର ଅଧ୍ୟୟନ କରିବା ଦରକାର। ସେଥିପାଇଁ କହିଲି ଆଧ୍ୟାତ୍ମିକ, ଆତ୍ମନିର୍ଭରଶୀଳ ଏବଂ ଆତ୍ମଚିନ୍ତନ। ଆଧ୍ୟାତ୍ମିକ ଯିଏ ଭାଗବତ, ଗୀତା, ରାମାୟଣ ଏସବୁ ପଢିଥିବ, ସେ ପିଲା କେବେ ହେଲେ ଏମିତି କାମ କରିବନି, ଏ କାମ ସେ କରିପାରିବ ନାହିଁ। ତେଣୁକରି ଯୋଉ କଥା କହିଲି ଯେ ଆମେ ଦେଖୁଛେ ବିଭିନ୍ନ ଧର୍ମରେ, ଯୋଉ କଥା ଆମେ କହିଲେ ମୁସଲିମ ପିଲାମାନେ ଛୋଟବେଳୁ ଟୋପି ପିନ୍ଧିବା, ଧଳା ଇଏ ପିନ୍ଧିବା, ତାଙ୍କ ପିଲାମାନେ ତାକୁ ପରିହାସ କରିବିନି। ମତେ ଜଣେ ପଚାରିଲେ, ମୁଁ କହିଲି ତମେ କଣ? ମୁଁ ସେଠି କହିଲି ମୁଁ ଜଣେ ଭାରତୀୟ, ଜଣେ ସନାତନୀ। ମୁଁ ଆଉ କିଛି ପରିଚୟ ଦେଲିନି। ଆମ ପ୍ରତିଟି ଯୁବପିଢ଼ି ମାନେ ପରିଚୟ ନିଜେ ଦେବା ଦରକାର, ତମେ କଣ, ତମେ କିଏ? ମୁଁ ଜଣେ ଭାରତୀୟ, ଜଣେ ସନାତନୀ। ଇଏ ଆହ୍ୱାନ ଯଦି ରହିଯିବ ନା, ସିଓର ମୁଁ କହିଦେବି ଯେ 5 ବର୍ଷ ଭିତରେ ଯୁବପିଢ଼ି ମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ ଆସିଯିବ।
ବଟ୍ ଆମ ସମାଜ ତ ଆମକୁ, ହିନ୍ଦୁ ସମାଜକୁ ଗୋଟେ ଜାତିବାଦରେ ବାଣ୍ଟିକି ରଖିଦେଇଛି। ଆମେ ଯେତେ ଚେଷ୍ଟା କଲେ ବି କୋଉଠି ନା କୋଉଠି ଆଜି ବି ସେ ଜିନିଷ ରହୁଛି। ଆମେ ଜାତିକୁ ଏତେ ଗୁରୁତ୍ୱ ଦେଇ ଦଉଛନ୍ତି ଯେ ଆମେ ନିଜକୁ ଭାରତୀୟ, ଆମେ ଜଣେ ସନାତନୀ, ଏ ଚିନ୍ତାଧାରା ବହୁତ କମ ଲୋକଙ୍କ ଭିତରେ ଆସୁଛି। କିନ୍ତୁ ଖୁସି ଲାଗୁଛି ଧୀରେ ଧୀରେ ଯୁବକମାନଙ୍କ ଭିତରେ ଜିନିଷ ଆସିଲାଣି। ଆଉ ଆଗାମୀ ଦିନ ଯଦି ଏଇଟା ବି ଆସିଯିବ, ନିଶ୍ଚୟ ଆମ ପିଢ଼ିଟା ଯୋଉ ଯେତେବେଳେ ଜେନେରେସନଟା ସମାଜରେ ଆସିବ, ସେଟା ନିଶ୍ଚୟ ଗୋଟେ ବହୁତ ବଡ଼ ପରିବର୍ତ୍ତନ ନେଇକି ଆସିପାରିବ।
ଆଗକୁ ହବାକୁ ଯାଉଛି, କାରଣ ଶିକ୍ଷାର ଯେତେ ପ୍ରଭାବ ବଢି ଚାଲିବ ନା, ସଂସ୍କାରର ଯେତେ ପ୍ରଭାବ ବଢି ଚାଲିବ, ତାହା ଧୀରେ ଧୀରେ କ'ଣ ହବ? ପ୍ରଶମିତ ହବ। ଦେଖ, ଆଗରୁ ଯୋଉଭଳି ଭାବରେ ଜାତିବାଦ ଯେମିତି ଥିଲା, ବର୍ତ୍ତମାନ ଦେଖ ସେତିକି ଆଉ ନାହିଁ। ସ୍ଲୋଗାନ ଉଠଉଛନ୍ତି, କାହିଁକି ନା ସେମାନେ ଯୋଉମାନେ ଯୋଉ ଯୋଉ ଧର୍ମର, ଯୋଉ ଯୋଉ ଜାତିର ଯୋଉ ନେତୃତ୍ୱ ମାନେ ଅଛନ୍ତି ନା, ତାଙ୍କର ପ୍ରତ୍ୟାହାରଟା କମିଗଲା ବେଳକୁ ସେମାନେ କଣ କରୁଛନ୍ତି? ଏକୁ ନେଇକି ଇସ୍ୟୁ କରୁଛନ୍ତି, ଏକୁ ନେଇକି ଇସ୍ୟୁ କରୁଛନ୍ତି।
କିନ୍ତୁ ସେମାନଙ୍କର ମଧ୍ୟ କିଛି କାରସାଦି ରହିବନି। ଆଉ କିଛି ଦିନ ମାତ୍ର ଅପେକ୍ଷା କର, କାହିଁକି ନା ସେ ସମୟ ଆସିଗଲାଣି। ଯୁବପିଢ଼ି ମାନେ ଜାଗ୍ରତ ହେଲେଣି, ଯୁବପିଢ଼ି ମାନେ ଧର୍ମ କ'ଣ ଜାଣିଗଲେଣି, ସଂସ୍କାର କ'ଣ ଜାଣିଗଲେଣି, ଶାସ୍ତ୍ର କ'ଣ ଜାଣିଗଲେଣି, ବେଦ କ'ଣ ଜାଣିଗଲେଣି, ଉପନିଷଦ କ'ଣ ଜାଣିଗଲେଣି। ଆପଣମାନେ ଏବେ ବି କହୁଛି, ସଂସ୍କୃତ ଭାଷା ଏତେ ସୁନ୍ଦର ଭାଷା। ମୁଁ ଗୋଟେ ଓଡ଼ିଆ ଷ୍ଟୁଡେଣ୍ଟ, ମୋର ଓଡ଼ିଆ ଅନର୍ସ ଥିଲା, ଓଡ଼ିଆରେ ମଧ୍ୟ ମୁଁ ପିଜି କରିଛି। ମୁଁ ତାପରେ ବି କାହିଁକି ସଂସ୍କୃତକୁ ଭଲ ପାଉଛି? କାରଣ ମୁଁ ଜାଣିଛି ଛୋଟବେଳୁ ମୋର ସଂସ୍କୃତର ଆବଶ୍ୟକତା ପଡ଼ୁଛି। ଆଉ ସଂସ୍କୃତ ପଢୁଥିବା ପିଲାମାନଙ୍କ ଭିତରେ, ତାଙ୍କ ଭିତରେ ଉଦାରତା ଗୋଟେ ସ୍ୱତନ୍ତ୍ର, ତାଙ୍କର ଭାଷାଗତ ଗୋଟେ ସ୍ୱତନ୍ତ୍ର। ଜଣେ ଭାଷଣ ଦବ, ଯଦି ସେ ସଂସ୍କୃତର ପଦାର୍ଥ ମଝିରେ କହିଦଉଛି ନା, ତାକୁ ସମସ୍ତଙ୍କୁ ଶୁଣିବା ପାଇଁ ଭଲ ଲାଗୁଛି, କେଡ଼େ ସୁନ୍ଦର ଭାବରେ କହୁଛନ୍ତି। କିନ୍ତୁ ତାକୁ ଆଗକୁ କୋଉମାନେ ନେଇକି ଯିବେ? ଯୋଉ କଥା କହିଲେ ଜାତିବାଦର କଥା, ଜାତିବାଦର କଥାଟା ଯେହେତୁ ବହୁତ ଦିନ ପୂର୍ବରୁ ଏଇ ଯୋଉ ଭ୍ରାନ୍ତ ଧାରଣା ଆମ ଭିତରେ।
ଜାତିବାଦ। କାରଣ ଜାତିବାଦକୁ ନେଇ ମୋର ମୋ ବାପାଙ୍କର ବି ମଧ୍ୟ 2-3 ଥର ଝଗଡ଼ା ହେଇଗଲାଣି।
ନା, ସେଟା ଝଗଡ଼ା ନୁହଁ, ତୁମେ ତୁମର ମନର କଥାକୁ ଉପସ୍ଥାପନା କରୁଛ। ଯେତେବେଳେ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ଆମେ କ'ଣ ହଉଛି ନା, ଗୋଟେ ଘରେ ଗୋଟେ ସତ୍ୟନାରାୟଣ ପାଲା ଚାଲିଥିଲା। ପୁଅ କହିଲା ଯେ ପଞ୍ଚଦେବ ନମସ୍ତୁତେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତ ଏ ପାଞ୍ଚ ଦେବତା କାହିଁ ପୂଜା କରାଗଲା? ବାପା ମାନେ ନିଜେ ତ ବୁଝିନାହାନ୍ତି। ବୁଝିପାରୁଛନ୍ତି? ବାପା ମା ନିଜେ ବୁଝିଲେ, କାରଣ ବାପା ମା ଶାସ୍ତ୍ର ପଢିଲେନି ନା। ସେଇଥିପାଇଁ ଆମ ଭାଗବତ କହିଦେଲେ, ସଂସ୍କୃତ ଭାଗବତରୁ ଓଡ଼ିଆ ଭାଗବତ କାହିଁ ଲେଖିଲେ ନା, ଆମେ ସମସ୍ତେ ଏମିତି ବୁଝିପାରିବା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆମେ ଯଦି ପ୍ରତିଦିନ ଭାଗବତ ପଢନ୍ତେ ଟିକେ, ଆମେ ବୁଝିପାରନ୍ତେ କଣ ବାସ୍ତବରେ ଜାତିବାଦ ବିଭେଦ କଥା ଜାଣିପାରନ୍ତେ। ଆଉ ଜାତିବାଦ ପାଇଁ ପରା ଆପଣ ଦେଖିଲେଟି ଜଗନ୍ନାଥ ବଳଭଦ୍ର ଦ୍ୱାର ଦ୍ୱାର ବୁଲି ଭିକ ମାଗିଲେ। କାହିଁକି ନା ତୁ କାହିଁକି ଲକ୍ଷ୍ମୀଙ୍କର, ତୁ କାହିଁକି ସେ ଘରୁ କାହିଁକି ଯାଇଥିଲୁ? ଲକ୍ଷ୍ମୀ ସାଧନ କଲେ, ମୁଁ ଘର ଦ୍ୱାର ଦେଖୁନଥିଲି, ଧନୀ ଗରିବ ଦେଖୁନଥିଲି, ଜାତି ମାନେ ବିବାଦ ମୁଁ ଦେଖୁନଥିଲି, କଣ ମୁଁ ଦେଖୁଥିଲି? ସଂସ୍କାର ଦେଖୁଥିଲି। ତାଙ୍କ ଭିତରେ ଆଚରଣ କଣ, ଶୁଦ୍ଧ ଆଚରଣ। ମୁଁ କହିବି ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ମଦ ପିଇବି, ଚିକେନ ଖାଇବି, ମଟନ ଖାଇବି, ଏ କଣ ହେଇଗଲା?
ଦେଇକି ମୁଁ ବିଶିଷ୍ଟ ବ୍ରାହ୍ମଣ।
ହେଇଯିବ କି ନା? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଜଣେ ଶୂଦ୍ର ଘରେ ମଧ୍ୟ, ଆମେ କହୁ ଶୂଦ୍ର ଘରେ, ସିଏ କଣ ଶୂଦ୍ର? ଶୂଦ୍ର ନୁହଁ, ମୁଁ ଗୋଟେ ଶୂଦ୍ର, କାହିଁକିନା ମୁଁ ସେବକ। ଯିଏ ସମାଜରେ ସେବା କରୁଛନ୍ତି, ଦେଶର ଆର୍ମି, ସେମାନେ ଶୂଦ୍ର। ସମାଜରେ ଯିଏ ସେବା କରୁଛନ୍ତି ସିଏ ହଉଛନ୍ତି ଶୂଦ୍ର।
କର୍ମ ଆଧାରିତ ଜାତି।
ସେବା। ଆଉ ଏ କଥା ଯେତେବେଳେ ପର୍ଯ୍ୟନ୍ତ ମୋର ଯୁବପିଢ଼ି ମାନେ ଧୀରେ ଧୀରେ ବୁଝିଲେଣି, ମୋର ବିଶ୍ୱାସ ଅଛି ଆଗାମୀ 5 ବର୍ଷ ଭିତରେ ଯୁବପିଢ଼ି ମାନେ ନିଶ୍ଚିତରେ ବୁଝିଯିବେ। କିନ୍ତୁ ସରକାରଙ୍କୁ ନିବେଦନ କରିବା, ଯୋଉ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ ଯେ ସରକାର ଗୋଟେ କଥାକୁ ସବୁବେଳେ ଗୁରୁତ୍ୱ ଦିଅନ୍ତୁ। ସ୍କୁଲରେ ଗୀତା ପଢ଼ା ହବ, ଗୀତା ହଉ ସଂସ୍କୃତର, ମନେକର ସଂସ୍କୃତରେ ଜଣେ ଓଡ଼ିଆ ଷ୍ଟୁଡେଣ୍ଟ, ଇଂରାଜୀ ଷ୍ଟୁଡେଣ୍ଟ ଭଲସେ କହିପାରିବନି, ସଂସ୍କୃତ ପଢ଼ିଥିବା ପିଲାଟି କହିପାରିବ। ଆମେ ସଂସ୍କୃତ ଭାଷାକୁ, ସଂସ୍କୃତି ଯୋଗଟା ଗୋଟେ କ'ଣ ସଂସ୍କୃତରୁ ଆସିଛି, ଯୋଗଟା ବି ସଂସ୍କୃତରୁ, ଆୟୁର୍ବେଦଟା ବି ସଂସ୍କୃତରୁ। ସଂସ୍କୃତର ଟିଚର ମାନଙ୍କୁ ଅଧିକରୁ ଅଧିକ ନିୟୋଜିତ କରିବା।
ଯଦି ଆଉ ଗୋଟେ ସେ ଯଦି ସ୍କୁଲ ପିଲା ସ୍କୁଲ ମାନଙ୍କୁ ସଂସ୍କୃତ ପଢେଇବା, ଯୋଉ ଭଗବତ ଗୀତା, ୟୋଗା କମ୍ପଲସରି କରିବା, ଏଇ ଛୋଟ ଛୋଟ ଇନିସିଏଟିଭ ଯଦି ସରକାର ବି ନିଅନ୍ତେ, କାରଣ ବାଧ୍ୟତା, କାରଣ ଛୋଟବେଳେ ଆମ ପାଖରେ ନିଜସ୍ୱ ଅପସନ କିଛି ନଥାଏ କି ମୋର ଏଇଟା ଇଚ୍ଛା ହେଲେ କରିବି, ନାହିଁ, ଯାହା ବ୍ୟବସ୍ଥା ଥିବ ମୁଁ କରିବା ପାଇଁ ବାଧ୍ୟ, ଇଚ୍ଛା ଥାଉ କି ନଥାଉ।
ନା। ଗଛକୁ ଛୋଟ ବେଳୁ ବାଡ଼ ଦିଆଯାଏ, ବଡ଼ ହେଲା ପରେ ବାଡ଼ ଦେଲେ କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ଛୋଟବେଳୁ ଯଦି ବାଡ଼ ଦିଆହେଲା ଗଛକୁ ନା, ତାକୁ ମାନେ ଗୋରୁ ଗାଈ ଏସବୁ ଖାଇପାରିବେନି, ଗଛ ସିଧା ସୁରକ୍ଷିତ ରହିବ।
ସେ ସୁରକ୍ଷିତ।
ସେ ସଂସ୍କାରର ବାଡ଼ଟା ପିଲାମାନଙ୍କୁ ଛୋଟବେଳୁ ଦବାର ଆବଶ୍ୟକତା ଅଛି। ଯେଉଁ ସଂସ୍କୃତ ଟିଚର ରହିବେ, ଯୋଗ ଶିଖେଇ ପାରୁଥିବେ, ସେମାନେ ସଂସ୍କାରମୂଳକ କଥା ପଦେ ପଦେ କହିପାରୁଥିବେ।
କହିପାରୁଥିବେ।
ଆଉ ଶିକ୍ଷକ ସବୁବେଳେ ଆଗେ ନିଜେ ଶିଖୁଥିବା କିଛି ଦରକାର, ସେମାନେ ବି ସେମିତି ହେବା ଦରକାର ଏବଂ ଏକଥାକୁ ସରକାର ଗୁରୁତ୍ୱ ଦେବା ଦରକାର। ତାଙ୍କୁ ସେଇଭଳି ଭାବରେ ଟ୍ରେନିଂ ଦିଆହଉଛି, ସେଇଭଳି ଭାବରେ ଟ୍ରେନିଂ ଦେବା ଉଚିତ।
ଦେନ୍ ଗୋଟେ ବହୁତ ବଡ ପରିବର୍ତ୍ତନ ଆସିପାରିବ।
ମତେ ମଝିରେ ଥରେ ପଚାରିଲେ, କହିଲେ ଜଗନ୍ନାଥ ସଂସ୍କୃତିରେ ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକି ମାନେ ବହୁତ କଥା ଉଠୁଛି, ଜଗନ୍ନାଥଙ୍କୁ ନେଇକି ଗାଳି କରୁଛି, ଇଏ କରୁଛି। ମୁଁ କହିଲି ଏଇଟା କାହିଁକି ହଉଛି ଆପଣମାନେ ଜାଣିଛନ୍ତି? ନେତାମାନେ ହୁଅନ୍ତୁ, ମାନେ ବସିଗଲେ ବିଭିନ୍ନ ଟିଭି ମାନେ 4-5 ଜଣ ବସିଗଲେ, ପାଟି ମୁଣ୍ଡ ତୁଣ୍ଡ ଚାଲିଲା। କିନ୍ତୁ ଆମେ ଯେତେବେଳେ ବୁଝିପାରୁନୁ, ଆପଣମାନେ କୁହନ୍ତୁ ନିଜେ, ଆମ ଛୋଟମାନେ ପିଲାମାନେ, ଆମ ଯୁବକମାନେ କେମିତି ଜାଣିବେ ଜଗନ୍ନାଥ ସଂସ୍କୃତିର କଥା? ଜଗନ୍ନାଥଙ୍କ ପାଖରେ, ମୋ ମହାପ୍ରଭୁଙ୍କ ପାଖରେ 7 ଦିନ ଭାଗବତ କହୁଥିଲା ବେଳେ ସେ କଥା ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ କହିଥିଲି ଯେ ପଞ୍ଚମ କ୍ଲାସରୁ ପିଲାମାନଙ୍କୁ 5 ପୃଷ୍ଠା ଜଗନ୍ନାଥଙ୍କ କଥା ଟିକେ ପଢ଼ାଯାଉ।
ଜଗନ୍ନାଥ ଓଡ଼ିଆର ବଡ଼ ଠାକୁର ଜଗନ୍ନାଥ ବୋଲି ଆମେ କହୁଛେ, ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛେ, ଜଗନ୍ନାଥଙ୍କୁ ନେଇକି ଆମେ କେତେ କ'ଣ ନିଜ ଗର୍ବିତ ଗର୍ବ ଅନୁଭବ କରୁଛେ। ଓଡ଼ିଆର ଠାକୁର ଜଗନ୍ନାଥ ହେଉଛି ଆମର ପରିଚୟ। କିନ୍ତୁ ସେଇ ଜଗନ୍ନାଥଙ୍କର କଥା ଛୋଟ ପିଲା ବେଳୁ ଆମେ ପିଲାମାନଙ୍କୁ ପଢଉଛେ କି? ଆପଣ କୁହନ୍ତୁ, ଆପଣ ନିଜେ ପଢିଛନ୍ତି?
ନା।
ମତେ ତ ପଢା ହେଇନି, ଆପଣ ବି ପଢା ହେଇନି। ତାହେଲେ ଆମେ
ପିଲାମାନେ ଜାଣି ନାହାନ୍ତି ଜଗନ୍ନାଥଙ୍କର ଇତିହାସ ବିଷୟରେ, ତାଙ୍କର କାହାଣୀ ବିଷୟରେ କିଛି ଜାଣିନାହାନ୍ତି।
ଗୋଟେ ଛୋଟିଆ କଥା କହିବି, ଏଠି ଆମର ଯୁବକମାନେ ଯଦି ଶୁଣୁଥିବେ, ମୋର ଗୁରୁଜନ ମାନେ ଶୁଣୁଥିବେ, ଗୋଟେ ଜାଣନ୍ତୁ, ଆମେ ଯେତେବେଳେ କୋରୋନା ହେଲା ନା, ଆମେ ସବୁ କ'ଣ କହିଲେ? କିଏ କାହାକୁ ଛୁଇଁବନି, ଘରେ ଏକୁଟିଆ ରହିବ। ମୋ ଠାକୁର ଜଗତର ନାଥ ଜଗନ୍ନାଥ ଅଣସର ଘରେ ରହିଲେ 15 ଦିନ। ପ୍ରତିବର୍ଷ ରୁହନ୍ତି ଅଣସର ଘରେ। କ'ଣ? ଠାକୁରଙ୍କୁ ଜର ହେଇଛି, ଠାକୁର କାହାକୁ ଦେଖା କରିବେନି, କାହାକୁ ଛୁଇଁବେନି।
ଜର।
ଏଠି କ'ଣ ହେଲା? କୋରୋନା ସମୟରେ ଯୋଉ ଟ୍ରିଟମେଣ୍ଟ ଠାକୁର ମୋର ସେଇ ଭାବରେ ଲୁଚିଗଲେ। କ'ଣ ଠାକୁର ମୋର ଜର ହେଇଯିବ ଯିଏ ସୃଷ୍ଟିକର୍ତ୍ତା? ନା, ସିଏ ଆମକୁ ଶିଖଉଛନ୍ତି, ଆମକୁ ଜଣାଉଛନ୍ତି। ତ ଜଗନ୍ନାଥ ସଂସ୍କୃତି ଭିତରେ ସବୁ କଥା ରହିଛନ୍ତି।
ଭାଇ, ରାଜୀବ ଦୀକ୍ଷିତଙ୍କ କଥା ଆପଣ କହିଲେ, ମୁଁ ବି ତାଙ୍କ ଭିଡ଼ିଓ ଦେଖିଛି। ବହୁତ ତାଙ୍କ ବାର୍ତ୍ତା ବହୁତ ସମାଜ ଉପରେ ବହୁତ ପ୍ରଭାବ ପକାଏ। ସେ ଗୋଟେ ସ୍ୱଦେଶୀ ଆନ୍ଦୋଳନ ମୁଁ ଯେତିକି ଜାଣିଛି, ତା ସହିତ ବିଦେଶୀ କମ୍ପାନୀ ବିରୁଦ୍ଧରେ ସ୍ୱର ଉଠେଇବା, ମାନେ ଭାରତର ସଂସ୍କୃତି, ମାନେ ଯୋଉଟା କୁହ ନା, ଯୋଉ ସତ୍ୟଟା ସମସ୍ତେ ଗ୍ରହଣ କରି ନ ପାରନ୍ତି, ସେମିତି ଏକ।
ଆମ ଭାରତବର୍ଷ, ବିଶ୍ୱରେ ଯେତେ ଦେଶ ଅଛି, ଭାରତବର୍ଷ ଗୋଟିଏ ପଟେ ଆଉ ସବୁ ଦେଶ ଗୋଟିଏ ପଟେ। ଭାରତର ଡିଜିପି ବହୁତ ଆଗରେ ଥିଲା, 35% ଉର୍ଦ୍ଧ୍ୱରେ ଥିଲା। ମାନେ କାହିଁକି ନା ଭାରତ ନିଜେ ତିଆରି କରିକି ଆମଦାନୀ ନୁହଁ, ରପ୍ତାନି ଅଧିକ କରୁଥିଲା।
ରପ୍ତାନି।
ବାଉଁଶ ଭିତରେ ଶାଢ଼ୀ ପରିକି ଦଉଥିଲା, ସୁନା ଆଣୁଥିଲା। କ'ଣ କହିଲେ? ଆତ୍ମନିର୍ଭରଶୀଳ। ଯେତେବେଳେ ପର୍ଯ୍ୟନ୍ତ ଯୁବପିଢ଼ି ମାନେ ଆତ୍ମନିର୍ଭରଶୀଳ ହେଇନାହାନ୍ତି ନା, ସେତେବେଳେ ପର୍ଯ୍ୟନ୍ତ ଦେଶ ଆଗକୁ ଯାଇପାରିବନି। ରାଜୀବ ଦୀକ୍ଷିତ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର କଥା ଗୁଡ଼ିକ ବହୁତ ମୂଲ୍ୟବାନ, ବହୁତ ଉପାଦେୟ। ଜଗନ୍ନାଥ ସଂସ୍କୃତିର ସେ କହିଥିଲେ କି ମୁଁ ଡାଲି ତ ବହୁତ ଖାଉଛି,
ପ୍ରେସର କୁକର, ମୁଁ ସେ ଭିଡ଼ିଓ ଶୁଣିଛି। ପ୍ରୋଟିନ ଚେକ୍ କରିଥିଲେ, କେତେ ପ୍ରୋଟିନ।
କେତେ କହିଲେ, ମୁଁ 3 ଦିନ ପର୍ଯ୍ୟନ୍ତ ଡାଲି ବାସି ହେଲାନି, କାରଣ ମାଟିରେ ଭିତରେ ଥିଲା ବୋଲି।
ତାର ନ୍ୟୁଟ୍ରିସନ କେତେ ଅଛି,
ସେତେ କ'ଣ ଅଛି। ଆଉ ଗୋଟେ ଯାଇଥିଲେ ଆମର ପଶ୍ଚିମ ଓଡ଼ିଶାରେ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ, ହରିଶଙ୍କର ଜାଗା ଆପଣ ଜାଣିଥିବେ।
ହଁ ହଁ
ସେ ଜାଗାକୁ ମଧ୍ୟ ସେ ଯାଇଥିଲେ। କହିଲେ ମୁଁ ଦେଖିଲି ସେ ଗଛର ମୂଳଠୁ ଶେଷ ପର୍ଯ୍ୟନ୍ତ, ମାନେ ପାହାଡ଼ର ମୂଳ ଶେଷ ପର୍ଯ୍ୟନ୍ତ କେବଳ ଖାଲି ଆୟୁର୍ବେଦିକ ମେଡିସିନ ଅଛି। ଯୋଉ କଥା ଆମେ ଓଡ଼ିଶାରେ ଥାଇ ମଧ୍ୟ ଆମେ ଜାଣିନି, ତାର ମଧ୍ୟ ସୁରକ୍ଷା କଥା ଚିନ୍ତା କରିନି। ଆମେ ଚିନ୍ତା କରୁଛେ କୋଉଠି କ'ଣ ଖଣି ଅଛି। ମୋର ଯୁବପିଢ଼ିମାନଙ୍କୁ ଏଠି କହିବି, ଆପଣମାନଙ୍କୁ ମଧ୍ୟ ନିବେଦନ କରିବି, ଆପଣ ଶୁଣିଥିବେ କୋଠା, ନୂଆ କୋଠା ହେଲା, ନୂଆ ଘର ହେଲା, ଏକଥା ଆପଣ ବହୁତ ଶୁଣିଥିବେ। ନୂଆ ଝରଣା କୋଉଠି ହେଲା ଆପଣ ଶୁଣିଲେଣି?
ସେ କିଛି ନୂଆ ହେଇପାରିବ।
ପ୍ରକୃତି ଯେତେବେଳେ ନଷ୍ଟ ହେଇଯିବ ନା, ଜଙ୍ଗଲ ଆମେ ତିଆରି କରୁ, ଜଙ୍ଗଲ କ'ଣ ଲାଗୁଛି ନା ୟୁକାଲିପଟାସ ଗଛ ପୁଳା କ'ଣ ଲଗେଇଦେଲେ ଉଠିଗଲା। ଫଳନ୍ତି ଗଛ କେତେଟା ଲାଗୁଛି? ଆମେ କ'ଣ କହୁଛେ? ଆରେ ହାତୀ ଆମ ଘର ଆଡ଼େ ପଳେଇ ଆସିଲେ, ଆମ ଗାଁକୁ ପଳେଇ ଆସିଲେ, କ'ଣ ହାତୀ ପଳେଇ ଆସିଲେ, ଭାଲୁ ପଳେଇ ଆସିଲେ, ବାଘ ପଳେଇ ଆସିଲେ। ସିଏ ଆମ ଗାଁକୁ ଆସୁନି, ଆମେ ତାଙ୍କ ଗାଁକୁ ଯାଇଛେ, ଆମେ ତାଙ୍କ ଘରକୁ ଭାଙ୍ଗିଛେ, ଯୋଉଥିପାଇଁ ସିଏ ଆସୁଛନ୍ତି। ଆଉ ଯୁବପିଢ଼ି ମାନେ ଯଦି ଏବେଠାରୁ ସଚେତନ ନ ହେବେ ନା, ସେତେବେଳେ ଘର ଥିବ କିନ୍ତୁ ଯାହା ଆବଶ୍ୟକ ତାହା ନଥିବ। ପ୍ରକୃତି, ଆଉ ପ୍ରକୃତିକୁ ତିଆରି କରିବା ପାଇଁ କ'ଣ ଆବଶ୍ୟକତା ଅଛି? ସଂସ୍କାର। ଆଉ ସଂସ୍କାରଟା କୋଉଠୁ ଆସିବ? ଆମ ଶାସ୍ତ୍ରରୁ, ଗୀତା, ଭାଗବତ, ରାମାୟଣ ଭିତରୁ ହିଁ ଆସିବ। କାରଣ ଆପଣମାନେ ଦେଖୁଛନ୍ତି, ଭଗବାନ ରାମ ଅଯୋଧ୍ୟାର ରାଜା ଥିଲେ, ଯାଇଥିଲେ କୋଉଠି? ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲେ। ଭଗବାନ କୃଷ୍ଣ ଯାଇଥିଲେ କୋଉଠି? ଗୋରୁ ଗୋପାଳନ କରୁଥିଲେ। ଯୋଉ ଆଜି ଆମେ ଭାରତର ବୋଲି ଆମେ ବହୁତ ହିନ୍ଦୁ ବୋଲି, ସନାତନୀ ବୋଲି କହି ଗର୍ବ କରୁଛେ। ଏକଥା କିଏ ନ ଜାଣିଛନ୍ତି? ରାସ୍ତା କଡ଼ରେ ମଧ୍ୟ ଗୋମାତା ମାନଙ୍କୁ ହଣାଯାଉଛି, ଛେଳି ମାନଙ୍କୁ ହଣାଯାଉଛି। କାହିଁକି? ଜୀବ ହତ୍ୟା ଯେତେବେଳେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଶାନ୍ତି ଆସିପାରିବନି। ତମେ ଯେକୌଣସି ପରିବାରକୁ ଯାଅ, ଦେଖିବ ସେ କହିବ ମୁଁ ଶାନ୍ତିରେ ନାହିଁ। ଯୋଉ ଜୀବମାନେ କଥା କହିପାରୁନାହାନ୍ତି, ଧରିତ୍ରୀ ରୂପୀ ମା ସେ ଗୋମାତାଙ୍କ ରୂପରେ ଯାଆନ୍ତି ଆମ ପୃଥିବୀର, ମାନେ ଆମମାନଙ୍କର ଦୁଃଖ ଜଣାଇବା ପାଇଁ ବୈକୁଣ୍ଠପୁରକୁ ଯାଆନ୍ତି। କିନ୍ତୁ ଆଜି ସେ ଗୋମାତାଙ୍କର ଅବସ୍ଥା କ'ଣ? ଆମେ ତାକୁ କାଟିକି ଖାଉଛେ। ତେଣୁକରି ଏ କଥା ସଚେତନ କରିବ କି ଯୁବପିଢ଼ି ମାନେ? ଆଉ ଯୁବପିଢ଼ି ମାନେ ସଚେତନ କରିବା ପାଇଁ ଆଗରେ ଅଛନ୍ତି। ଆପଣମାନେ ଭାବନ୍ତୁନି ଯେ ଯୁବପିଢ଼ି ମାନେ କିଛି ପଛରେ ଅଛନ୍ତି, କିନ୍ତୁ
ଯୁବପିଢ଼ି ମାନେ ଲଢ଼େଇ କରୁଛନ୍ତି, ସରକାରଙ୍କ ପାଖରେ ଦାବି କରୁଛନ୍ତି ବାରମ୍ବାର ଗୋଟେ ଗୋ ହତ୍ୟା ପାଇଁ ଗୋଟେ କାନୁନ ଆସୁ। କାରଣ ଆମେ ତ କଂସି ସହିତ ଲଢ଼ି ପାରିବା ନା, କାରଣ ତାଙ୍କ ପାଖରେ ବନ୍ଧୁକ ଅଛି, ମାରଣାସ୍ତ୍ର ଅଛି, ପୋଲିସ ବି ପଇସା ନେଇକି ଛାଡ଼ି ଦଉଛି, ନେତାମାନେ ପଇସା ନେଇ ଛାଡ଼ି ଦଉଛନ୍ତି। ତ ଯଦି ଗୋଟେ, କାରଣ ଯେହେତୁ ଆମ ଦେଶ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ବ୍ୟବସ୍ଥାରେ ଚାଲିଛି, ଏଠି ତ ନୁହେଁ ଯେ ଆମ ହାତରେ ଆମେ ଯାହା ପାଖରେ ଅଧିକ ବଳ ସିଏ ଲଢ଼ିକି ଜିତିଯିବ। ତ ସରକାର ବି ଯଦି ସେତିକି ସମର୍ଥନ ନ କରିବେ, ମାନେ ଗୋଟେ ଗୋମାତାଙ୍କ ପାଇଁ ଯଦି ଆଗକୁ ନ ଆସିବେ, ତାହେଲେ ଆମେ ବି ସେଠି ଆଉ କେତେ ସଚେତନ କରିବା ଛଡ଼ା ଆମ ପାଖରେ କିଛି ଉପାୟ ନାହିଁ।
ଯୁବପିଢ଼ିମାନେ ଚାହୁଁଛନ୍ତି। ଆଉ ଗୋଟେ କଥା ଜାଣିଥାଅ, ଭୋଟଟା କୋଉଠୁ ଆସିବ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। କହିବା, ଗାଇବା, କାମ କରିବା, ତା ଭିତରେ ରହିଛି ସବୁଠାରୁ ଡିଫରେନ୍ସ ରହିଛି। ତେଣୁକରି ଯୁବପିଢ଼ିମାନଙ୍କ ପାଖରେ କ'ଣ ଅଛି? ଶକ୍ତି ଅଛି। ସେଥିପାଇଁ ଆମର ମାନେ ସାହିତ୍ୟରେ ଲେଖା ହେଇଥିଲା, ଯୌବନର ଉଦ୍ଦାମତା ବାର୍ଦ୍ଧକ୍ୟର ପ୍ରଜ୍ଞା। ଯୌବନ ପାଖରେ ଉଦ୍ଦାମତା ଅଛି, କିନ୍ତୁ ଅର୍ଥଟା କୋଉମାନଙ୍କ ପାଖରେ ଅଛି? ପାୱାରଟା କୋଉମାନଙ୍କ ପାଖରେ ଅଛି? ଯୋଉ କଥା କହିଲେ ନେତାମାନଙ୍କ ହଉ କିମ୍ବା ଧନୀଶାଳୀ ଲୋକମାନଙ୍କ ପାଖରେ ଅଛି। ସେମାନେ କ'ଣ ଚିନ୍ତା କରୁଛନ୍ତି? ପ୍ରତିଟି ଯୁବପିଢ଼ିମାନେ ଯୋଉ ଆକାର ସ୍ୱର ଉତ୍ତୋଳନ କରିବା କଥା କାହିଁ କରିପାରୁନାହାନ୍ତି? ନା ମଦ୍ୟ, ମାଦକତା, ଚରସ, ବ୍ରାଉନସୁଗାର କ'ଣ ନ ଜାଣୁଛନ୍ତି ସମସ୍ତେ? ଯୋଉମାନେ ଆସନରେ ବସିଛନ୍ତି କ'ଣ ନ ଚାହୁଁଛନ୍ତି?
ଏଇ କଥାରେ ମୋର ଗୋଟେ ଆସିଲା, ଗୋଟେ ସରକାର ଚାହିଁଲେ କ'ଣ ଆମ ଦେଶର ଯିଏ ବି ଆଜି ମୋଦିଜୀ ଅଛନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶା ରାଜ୍ୟ କଥା କହିବା, ସମସ୍ତେ ଜାଣନ୍ତି କି ନିଶା ଦ୍ରବ୍ୟ ଯୋଗୁଁ ସମାଜ ନଷ୍ଟ ହେଉଛି, କିନ୍ତୁ ଏଇ ସରକାର ହିଁ ସେ ନିଶା ଦ୍ରବ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି। ଯଦି ମଦ ପିଇକି ଲୋକ ମରନ୍ତି, ଡ୍ରଗ୍ସ ଖାଇ ବି ମରନ୍ତି, କିନ୍ତୁ ଡ୍ରଗ୍ସ ଇଲିଗାଲ, ଗଞ୍ଜେଇ ଇଲିଗାଲ, ମଦ ଲିଗାଲ। ମାନେ ଏଇ ସବୁ ଜିନିଷ କୋଉଠି ନା କୋଉଠି ସମାଜକୁ ନଷ୍ଟ କରିବାରେ ବହୁତ ବଡ଼ ଭୂମିକା ନେଉଛି।
ସେମାନଙ୍କର ଗୋଟିଏ କଥା ସେମାନଙ୍କ ମନ ଭିତରେ ଆସିଯାଇଛି ଯେ ଆମେ ଏଇଟା କରିଦେଲେ କ'ଣ ହବ କି ୟା ପରେ, ତାଙ୍କ ଭିତରେ ଭୟ ରହିଯାଉଛି। କାରଣ ମଦ ଦୋକାନଟା ବନ୍ଦ କରାଯାଇପାରିବ। ପିଲା ଆପଣ ଜାଣିଛନ୍ତି ସିଗାରେଟରେ ତୁମ ଗୋଟେ ଫେଭିକ୍ୱିକ୍ ମାରି ଖାଉଛନ୍ତି, ମୋତେ କିଛି ଗୋଟେ ପିଲା କହିଲେ ନିଶା ହବ ବୋଲି। ଶିକ୍ଷା ଛୋଟବେଳୁ ତାଙ୍କୁ ଆଗ ଶିକ୍ଷା ଦେବା ଉଚିତ। ଆମେ ତ ସରକାର ବିରୁଦ୍ଧରେ କହିଲେ କିଏ ଆମ କଥା ଶୁଣିବ? ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି। ମୁଁ ଯେତେବେଳେ 2014 ମସିହାରେ ଏଇ ନିଶା ଉପରେ ନିଶାମୁକ୍ତ ଯୁବ ସଂକଳ୍ପ ମାନେ ଇଏ କରିକି ପୁରା ମାନେ ସ୍ଲୋଗାନ ଉଠଉଥିଲି, ମୋ କତିକି ବୋଧେ ମାନେ ଧମକ ଆସିଲା, ତମେ ତ ଗୀତା କହିବ, ରାମାୟଣ କହିବ, ଯଜ୍ଞ କରିବ, ଏସବୁ କଥା କ'ଣ? ସାଧୁ ସନ୍ନ୍ୟାସୀ ମାନେ ରାଜନୀତି କରିବା ପାଇଁ ବାହାରି ହେଲେଣି। ଯେମିତି ତମେ କହିଲେ ଯେ ଅନ୍ଧଭକ୍ତ କଥା, ସାଧୁ ସନ୍ନ୍ୟାସୀ ମାନେ ତାର ରାଜନୀତି କରିବା ପାଇଁ ବାହାରି ହେଲେଣି। ମୁଁ କହିଲି ଭାଇରେ, ମୁଁ ସାଧୁ ସନ୍ନ୍ୟାସୀ ନୁହଁ, ମୁଁ ଜଣେ ସାଂସାରିକ ମଣିଷ, ସନାତନୀ, ଜଣେ ସନାତନୀ, ଜଣେ ଭାରତୀୟ। ମୁଁ ବି ଭୋଟ ଦଉଛି, ମୋର ବି କହିବାର ଅଧିକାର ଅଛି। କମେଣ୍ଟ କୋଉମାନେ ଦଉଛନ୍ତି?
ଯୋଉମାନଙ୍କର କ୍ଷତି ହଉଛି।
କ୍ଷତି ହଉଛି। ଯୋଉମାନେ 10ଟା ଖଣ୍ଡେ କାଉଣ୍ଟର କରିଛନ୍ତି, ଜଣେ ଜଣଙ୍କର 10ଟା କାଉଣ୍ଟର ଅଛି, ବଡ଼ ବଡ଼ ବାର ଅଛି, ଇନଭେଷ୍ଟ କେତେ କରୁଛନ୍ତି? କୋଟି କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି। କ'ଣ ଟଙ୍କା ହଜାରେ ଦେଇ ଗୋଟେ ଗୁଳିଟେ ମାରିପାରିବିନି ତୁମକୁ? ମତେ ମାରିପାରିବିନି? ଆନ୍ଦୋଳନ ସ୍ଲୋଗାନ କାହାକୁ ନେଇକି କରିବା? ଯାହାକୁ ନେଇକି କରିବା ସେମାନେ ଆଜି ଶୋଇ ପଡ଼ିଛନ୍ତି। ସେ ତ ଆପଣ ଶୁଣିଥିବେ, ମୋର ମହାପୁରୁଷ ମାନେ କହିଛନ୍ତି ଉଠ କଙ୍କାଳ ଜାଗ ଦୁର୍ବଳ। ବିବେକାନନ୍ଦ ମଧ୍ୟ କହିଛନ୍ତି ଉତ୍ତିଷ୍ଠତ ଜାଗ୍ରତ, ଯୁବପିଢ଼ି ମାନେ ଜାଗ୍ରତ ହୁଅ। ତୁମେ ଯଦି ଜାଗ୍ରତ ନ ହବ ତାହେଲେ ତମକୁ କେହି ଜାଗ୍ରତ କରିପାରିବେନି। ଓଡ଼ିଆ ଲୋକ କଥାରେ କ'ଣ କହିଲେ ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ଉଠେଇବ କିଏ?
ଯେ ଚେଇଁ ଶୋଇଲେ ତମେ ତାକୁ ଉଠେଇବ କ'ଣ? ପୂର୍ବ ସରକାର ସେ ମଦ୍ୟ ମାଦକତା, ବର୍ତ୍ତମାନ ସରକାର ସେ ମଦ୍ୟ ମାଦକତା। ଆଉ ଯିଏ ତିଳକ କରିଛି ସିଏ ଭାବିଲେ ଯେ ଇଏ ହଉଛନ୍ତି ବୋଧେ ବିଜେପି ଲୋକମାନେ,
ଭଗା ଗାମୁଛା ପକେଇଛି ମାନେ ଏ ଗାମୁଛା ବିଜେପି।
ବିଜେପି ଲୋକମାନେ ଭାବିଲେ। କିନ୍ତୁ ତମେ ବି ଏଇ ସାଙ୍ଗେ ସାଙ୍ଗେ କହିଲେ ନା କହିଲେନି ଯେ ସରକାର ଚାହିଁବା ଦରକାର, କେମିତି ଜଣେ ଚାହିଁପାରିଲେ, ସରକାର ଚାହିଁପାରିଲେ ନିଶାଟା ବନ୍ଦ କରିପାରିବ। ଏଇଟା କଣ ସରକାରକୁ ସ୍ପଷ୍ଟ କଥା ନୁହଁ କି?
ଆରାମସେ, କାରଣ
କିନ୍ତୁ ଏଇ କଥାଟା ଏତେ ଶୀଘ୍ର ପ୍ରଚାର ହେଇପାରିବନି। ତମେ ଯଦି ଆଉ କୌଣସି କଥା କହିବ ପ୍ରଚାର ସାଙ୍ଗେ ସାଙ୍ଗେ ହବ। ଭଲ କଥା କହିଲେ ଯେତିକି ପ୍ରଚାର ନ ହବ, ଖରାପ କଥା ଅଧିକ ଶୀଘ୍ର ପ୍ରଚାର ହବ। ଇଏ ହଉଛି ଆମ ଭାବଧାରା। ଯେତେବେଳେ ପର୍ଯ୍ୟନ୍ତ ଆମ ଭାବଧାରା ପରିବର୍ତ୍ତନ ହେଇନାହିଁ, ଆଉ ଆମ ଭାବଧାରା ସେତେବେଳେ ପରିବର୍ତ୍ତନ ହବ ଯେତେବେଳେ ଆମ ଶିକ୍ଷା ସହିତ ସଂସ୍କାର ଜଡ଼ିତ ରହିବ। ଛୋଟବେଳୁ ପିଲାମାନଙ୍କୁ ଶିକ୍ଷା ସହିତ ସଂସ୍କାର, ପିଲାମାନେ ମଦ ପିଅନା, ମଦ ପିଇଲେ ତାଙ୍କୁ ଡାଇଗ୍ରାମ ଦେଖାହବ କଣ ହେଇ ଦେଖ ଗାଲ ତାର କେମିତି ହେଇଛି ଗୁଟୁକା ଖାଇକି। ଯଦି ଜଣେ 15 ବର୍ଷରୁ ଉର୍ଦ୍ଧ୍ୱ ଗୁଟୁକା ଖାଉଛି, କ୍ୟାନ୍ସର ହବା 80% ସିଓର ହେଇଯାଅ। ଗୋଟେ କଥା ଫାଇନାଲ। ଯେଉଁମାନେ ମଦ ପିଉଛନ୍ତି ଲିଭର ହବା ସିଓର। ଗତକାଲି ମୁଁ ଯାଇଥିଲି SCB ମେଡିକାଲକୁ ଯାଇଥିଲି, କିଛି
ଅନେକ କଳାକାର ବି ମଧ୍ୟ ଲିଭର
ଲିଭରରେ ଯାଉଛନ୍ତି, ସବୁ ଜାଣୁଛନ୍ତି, ବି ସେମାନେ ସେୟା କରୁଛନ୍ତି।
ଫିର
ଯୋଉ ଲୋକଟି ପଡ଼ିଥିଲା ମେଡିକାଲ ଯାଇଥିଲି, ମଦ ପିଇକି ଲିଭର ନଷ୍ଟ ହେଇଯାଇଛି, ବ୍ଲଡ ତାର ଦିଆ ଚାଲିଛି। ପାଦ ପାଖରେ ତା ସ୍ତ୍ରୀ ବସି ତାକୁ ସେବା କରୁଛି, କାନ୍ଦୁଛି। ମଦ ପିଇଲା ବେଳେ ଆଗେ କାହାକୁ ମାରିଥିବ? ତା ସ୍ତ୍ରୀ କି ମାରିଥିବ। ଆଗେ କାହାକୁ ଗାଳି କରିଥିବ? ତା ସ୍ତ୍ରୀ ଗାଳି କରିଥିବ। ଗୋଟେ ନାରୀଟିଏ କେତେ କଷ୍ଟ ସହୁଛି, କେତେ ଯନ୍ତ୍ରଣା ସହୁଛି ଗୋଟେ ପରିବାର ପାଇଁ, ଗୋଟେ ସମାଜର ଆତ୍ମସମ୍ମାନ ପାଇଁ। ଚାହୁଁନି ତା ସ୍ୱାମୀ ପାଖରେ ରହିବ ବୋଲି, କିନ୍ତୁ ବାଧ୍ୟ ରହିବା ପାଇଁ। ବାପ ଘରକୁ ଗଲେ ବାପ ଘର କହିବେ ପଳେଇ ଆସି, ଚାରିପଟର ସାହି ଲୋକ ଠାରୁ ପାଞ୍ଚ ଲୋକ ବାର କଥା କହିବେ। କୋଉଠି ସେ ବଞ୍ଚିବ ନାରୀଟି? ବାଧ୍ୟ ହେଇକି ଧର୍ମକୁ ବଞ୍ଚିବା ପାଇଁ କଷ୍ଟ ସହିକି ରହୁଛି। କିନ୍ତୁ ଏ କଷ୍ଟକୁ ଦେଖୁଛନ୍ତି ଯୁବପିଢ଼ି ମାନେ, ଜାଣି ରଖିବା ଉଚିତ, ଯଦି ମୋ ମା ଟିକେ ଏତେ କଷ୍ଟ ପାଇଲା, ତାହେଲେ ସମାଜ ପାଇଁ ମୁଁ କି ପରିବର୍ତ୍ତନ କରିବି? ଦେଖିବ, ବହୁତ ପିଲାମାନେ ଆଇଏଏସ୍, ଓଏଏସ୍ ଯେତେବେଳେ ତାଙ୍କୁ ଇଣ୍ଟରଭ୍ୟୁ ନିଆଯାଉଥିବ, କଣ ତମେ କଣ ତମେ କେତେ କେମିତି ତମେ ପାସ୍ କଲ?
ବନିବ?
କଣ ନା ମୁଁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ପଢୁଥିଲି, ମୋ ବାପା ରିକ୍ସା ଚଲାଉଥିଲେ କିମ୍ବା ଇଏ କରୁଥିଲେ, ସବୁ କଥା ଭଲ ଭଲ କଥା ଆରାମସେ କହିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ କଣ ସେ କରୁଛନ୍ତି? ସେ ରିଭଲ୍ୟୁସନ ସେ ଚିନ୍ତା କରୁନାହାନ୍ତି।
ତାପରେ ଅନେକ ଆଇଏଏସ୍ ଅଫିସର ଲାଞ୍ଚ ନେଇ ଧରା ପଡୁଛନ୍ତି।
ଲାଞ୍ଚ ନେଇ ଧରା ପଡୁଛନ୍ତି, ତମେ ଦେଖିପାରୁଥିବ। ସେ ଚିନ୍ତା କରୁନାହାନ୍ତି, ଯେଉଁ ଦୁଃଖ ମୋ ଜୀବନରେ ଆସିଲା, ସେ ଦୁଃଖ ଆଗାମୀ ଭବିଷ୍ୟତ ଯୁବପିଢ଼ିମାନଙ୍କ ଜୀବନରେ କଣ କେମିତି ନ ଆସିବ, ସେ କଥା ସେମାନେ ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସେମାନେ ସେ କଣ ଚାହୁଁଛନ୍ତି? ଭଲ ଘରଟିଏ କେମିତି ହବ, ଭଲ ଘରଣୀ କେମିତି ଆସିବ, ମୋ ପିଲାମାନେ କେମିତି ବଡ ମଣିଷ ହେବେ, ମୋ ପିଲାମାନେ ସମାଜର ଲୋକ ରହିଗଲେ।
ନିଜ ସ୍ୱାର୍ଥରେ ଏବେ ସମାଜରେ ଲୋକ ବେଶୀ ବଞ୍ଚି
ଆଉ ସେ କଥା ହେଲେ କେମିତି ପରିବର୍ତ୍ତନ ହବ? ଭଗବାନ କୃଷ୍ଣ ସେଦିନ କର୍ଣ୍ଣକୁ କହୁଛନ୍ତି, କର୍ଣ୍ଣ, ତମେ ଜୀବନରେ ବହୁତ ଅପରାଧ କରିଛ। କହିଲେ, ପ୍ରଭୁ, ମୁଁ କଣ ଅପରାଧ କରିଛି? କହିଲେ, ମତେ ସମାଜ ତ ମତେ ସୁତପୁତ୍ର କହିଲେ ନା, ମତେ ଶିକ୍ଷା ମତେ ଦେଲେ ନାହିଁ। ଏ ଜାତିବାଦର କଥାକୁ ନେଇକି କହିଲେ, ମତେ ଶିକ୍ଷା ଦେଲେ ନାହିଁ। ସେ ପରିସ୍ଥିତି ହେଲା ତମକୁ ଶିକ୍ଷା ଦିଆ ହୋଇନଥିବ। ଠିକ ଅଛି, ଯଦି ତମକୁ ଶିକ୍ଷା ଦିଆଗଲାନି, ଯୋଉ କଥା ଏଇଠି ତମ ଉତ୍ତର ପାଇଯିବ ସାନ ଭାଇ ମୋର, ଏଇଠି ତମେ ଉତ୍ତର ପାଇଯିବ। ଯୋଉମାନେ କହୁଛନ୍ତି କି ଆମକୁ ଜାତି ଭେଦ କରି ବିଭେଦ କରିଦିଆଯାଉଛି, ସେଦିନ କର୍ଣ୍ଣ ମଧ୍ୟ ସେଇ କଥା କହିଲେ ଯେ ମତେ ସମସ୍ତେ କହୁଛନ୍ତି ମୁଁ ସୁତପୁତ୍ର, ମତେ ଗୁରୁ ଦ୍ରୋଣାଚାର୍ଯ୍ୟ ମତେ ଶିକ୍ଷା ଦେଲେ ନାହିଁ, ମୁଁ ବହୁତ କଷ୍ଟରେ ଜଞ୍ଜାଳରେ ମୁଁ ନିଜକୁ ଗଢ଼ିଲି, ପରଶୁରାମଙ୍କ ପାଖରୁ ଗୁରୁ କରିଲି, ପରଶୁରାମଙ୍କୁ ଶିକ୍ଷା ନେଲି, କିନ୍ତୁ ଗୋଟେ କଥା, ମୋର କଣ ଭୁଲ? ପ୍ରଭୁ ଗୋଟେ କଥା କହିଲେ, କର୍ଣ୍ଣ, ତମେ କଣ ଭୁଲ ତମେ ଜାଣିଛ? ନିଜ ଭିତରେ ସାମର୍ଥ୍ୟ ଥିଲା, ତମେ ସୂର୍ଯ୍ୟଙ୍କ ପୁତ୍ର, ତମ ପାଖରେ କବଚ ଥିଲା, ଦୁର୍ଯ୍ୟୋଧନ ପାଖରେ ତମେ ମୁଣ୍ଡଟା ନୁଆଇଁ ଦେଲ। କାହିଁକି ମୁଣ୍ଡ ନୁଆଇଲ? ନା ଦୁର୍ଯ୍ୟୋଧନ ମତେ ସମ୍ମାନ ଦେଲା। କହିଲେ, ତ ତୁମେ ଗୋଟେ ସମ୍ମାନ ଦବ, ପଦବୀ ଦବ ବୋଲି ନିଜ ତ ତୁମେ ଭୁଲିଗଲ, ଗୋଟେ ରାଜସିଂହାସନରେ ବସିଗଲ। ରାଜସିଂହାସନରେ ବସିଲା ପରେ କଣ ଦୁର୍ଯ୍ୟୋଧନ ସୁତପୁତ୍ର ମାନଙ୍କୁ ଶିକ୍ଷା ଦେଲା କି ନା ସୁତପୁତ୍ର ମାନେ ଶିକ୍ଷା ପାଇଗଲେ? କେବଳ ତମ ପାଖରେ ସାମର୍ଥ୍ୟ ଥିଲା, ତମକୁ ନେଇ ଗୋଟେ ଆସନ ଦେଇଦେଲେ। ଏ କଥାରେ ରାଜନୀତି କ୍ଷେତ୍ରରେ ହଉ କିମ୍ବା ଆଇଏଏସ୍, ଓଏଏସ୍, ବଡ ବଡ ଅଫିସର ମାନଙ୍କ କ୍ଷେତ୍ରରେ ହଉ, ଆମେ କଣ ହଉଛୁ, ଆମକୁ ଗୋଟେ ଗୋଟେ ଆସନ ଦେଇଦେଲେ ଆମେ ନୀରବ ରହିଯାଉଛୁ। ଆଜି ସମାଜ ଏ କଥା ଚିନ୍ତା କରିବା ଉଚିତ। ଭଗବାନ କୃଷ୍ଣ ସେଇ କଥା କହିଲେ, ତମେ ଏଇଥିପାଇଁ ଅପରାଧୀ ହେଇଛ, ଯେହେତୁ ତମ ପାଖରେ ସାମର୍ଥ୍ୟ ଥିଲା, ସେ ସାମର୍ଥ୍ୟକୁ ତମେ ସମାଜର ଗୋଟେ ଆନ୍ଦୋଳନ କ୍ଷେତ୍ରରେ କିମ୍ବା ଗୋଟେ ପରିବର୍ତ୍ତନ ପାଇଁ ଲଗେଇଲେ ନାହିଁ, ତମେ କଣ ଲଗେଇଦେଲ? ନିଜ ସ୍ୱାର୍ଥ ପାଇଁ।
ସ୍ୱାର୍ଥ।
ତ ଏଠି ସେଇ କଥା କହୁଛି, ଯୋଉମାନେ କହୁଛନ୍ତି ଜାତିବାଦର କଥା ବହୁତ ବଡ ବଡ କରି କହୁଛନ୍ତି, ସେମାନେ ନିଜର ପଦବୀକୁ ନିଜେ କେମିତି ତାଙ୍କୁ ଗୋଟେ ଏମଏଲ ଟିକେଟ ମିଳିଛି, ସେମାନେ ତା ପାଟିଚୁ, ତାଙ୍କର ବହୁତ ଆନନ୍ଦ। ଏଇଟା ବହୁତ ପୂର୍ବରୁ ତମେ ଦେଖିଥିବ, ଏମିତି ବହୁତ କଥା ହେଇଛି। ରାଜ୍ୟସଭା କାହାକୁ ଗୋଟେ ପଠେଇଦେଲେ, ସେ ତାଙ୍କ ନୀରବ ହେଇଗଲେ। ଏଇଟା ହଉଛି କାହିଁକି ହଉଛି ନା ଗୋଟେ ପଦବୀ ପାଇଗଲେ, ସେ କହିଲେ ସିଏ ଯାଅ, ତାଙ୍କ କଥା କିଏ ଶୁଣୁଛି?
ସବୁବେଳେ ମାନେ ସେଇ ନିରୀହ ଲୋକମାନେ ହିଁ ସବୁବେଳେ ଯୋଉମାନେ ମିଡିଲରେ ରୁହନ୍ତି, ସେମାନେ ବଳି ପଡ଼ନ୍ତି।
ସେଇମାନେ ହିଁ ବଳି ପଡନ୍ତି। ସେମାନେ ପଛ ଚାହାନ୍ତି, ଜିନ୍ଦାବାଦ କୁହନ୍ତି। ସେମାନେ ମୃତ୍ୟୁ ମରିଲେ ସେମାନେ ମରିଯାଆନ୍ତି। କଣ ଏତେ ଗୁଳି ୟାଠାଇ ତାଠାଇ ବାଜିଲା, ଗାନ୍ଧୀଙ୍କ ଠାଇ ଗୋଟେ ଗୁଳି ବାଜିଲାନି କଣ? ଏ କଥା ଯିଏ କହିବ ସେ ବିବାଦକୁ ଆସିବ ଏବଂ ତାକୁ କୋଉଠି ଟେକା ପକେଇବ, ନହେଲେ ମାରିବେ।
ସେ ବିବାଦ।
କିନ୍ତୁ ମୋ ସନାତନୀ, ମୋ ଗୀତା ଭାଗବତ ଶିଖେଇ ଦେଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ। ମାନବିକତା ଭିତରେ ରଖ।
ମଣିଷ
ମାନବ ଧର୍ମ ହଉଛି ସବୁଠାରୁ ବଡ ଧର୍ମ। ଆମେ କଣ ମନା କରିଛୁ ଆମ ଦେଶ ଭିତରେ ମୁସଲିମ ନ ରୁହନ୍ତୁ? ଆମେ କେବେ ହେଲେ କହିପାରିବୁ? ଆମେ ବି କହୁ ସିଏ ରୁହନ୍ତୁ, ଖ୍ରୀଷ୍ଟିଆନ ରୁହନ୍ତୁ, କିନ୍ତୁ ଏହାର ଅର୍ଥ ନୁହଁ
ତମେ ଭାରତ ବିରୋଧରେ।
ଭାରତ ବିରୁଦ୍ଧରେ ସ୍ଲୋଗାନ, ଏସବୁ ଭଲ କଥା ନୁହଁ। ଏକଥା ମୁଁ ଗ୍ରହଣ କରିପାରିବି। ମୁଁ ସେମାନଙ୍କୁ ଆପଣାର କରେ, ବହୁତ ଭଲ ପାଏ। କି ମଣିଷକୁ ଆମେ ଭଲ ପାଇବା, କାହାକୁ ଭଲ ପାଇବା? ସେମାନେ ବି ଆପଣର। କିନ୍ତୁ ଏହାର ଅର୍ଥ ନା କଣ ତମେ ଆପଣାର କଲ ବୋଲି ମୁଁ ଯାହାକୁ ପୂଜା କରୁଥିବି ଗୋମାତାଙ୍କୁ, ତାକୁ ଆଗରେ କାଟିକି ଆଇବ? ଏଟା ମତେ କଷ୍ଟ ଲାଗିବନି? ସତତା କହିଲି, ମତେ କଷ୍ଟ ଲାଗିବନି?
ନିଶ୍ଚୟ।
କାରଣ ଆମ ଓଡ଼ିଶାରେ ଯେତିକି ବି ଯୁବକମାନେ ଗୋମାତାଙ୍କ ସେବା କାମ ହଉ, ହିନ୍ଦୁତ୍ୱ ପାଇଁ କାମ କରନ୍ତି, ସେମାନଙ୍କୁ ଅଲଗା ମଜହବର ଲୋକମାନେ ତ ଯାହା ବିରୋଧ କରନ୍ତି କରନ୍ତି, ଆମର ହିନ୍ଦୁ ଲୋକମାନେ ମଧ୍ୟ ବିରୋଧ କରନ୍ତି, ତାଙ୍କୁ ଗୋଟେ ଅଲଗା ନଜରରେ ଦେଖନ୍ତି।
ସେମାନେ ତ ଶାସ୍ତ୍ର, ଭାଗବତ, ଗୀତା ପଢିଲେନି।
ଏମାନଙ୍କର କିଛି କାମ ନାହିଁ, ଏମାନେ କେବଳ, କିଏ କୁହନ୍ତି ପଲିଟିକାଲ ଏଜେଣ୍ଟ, କିଏ କୁହନ୍ତି ଗୁଣ୍ଡା, ଏମିତି ବହୁତ କିଛି ଆଖ୍ୟା ସେମାନଙ୍କୁ।
ରାତି ପାହିଲେ ଚା ପିଅନ୍ତି ସବୁ ଧର୍ମର। ରାତି ପାହିଲେ କ୍ଷୀରର ଆବଶ୍ୟକତା ଅଛି ସମସ୍ତଙ୍କର, ପନିରର ଆବଶ୍ୟକତା ଅଛି, ସବୁର ଆବଶ୍ୟକତା ଅଛି। କିନ୍ତୁ ଆମେ ତ ଘରେ କୁକୁର ରଖିଲୁ, ଆମେ ଗାଈର ମୂଲ୍ୟ ବୁଝିବୁ କେମିତି? ତେଣୁକରି ଯେତେବେଳେ ଘର ଢିଙ୍କି କୁମ୍ଭୀର, ଓଡ଼ିଆ ଲୋକ କଥାରେ କହିଲେ, ଯେତେବେଳେ ନିଜ ଘର ଲୋକ ଶତ୍ରୁ ହୁଏ ନା, ସେତେବେଳେ ଆଉ କାହାକୁ କିଛି କହିବି।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି। ସୁଇସାଇଡ ଯୋଉ ଯୁବପିଢ଼ି ମାନେ କରୁଛନ୍ତି, ସୁଇସାଇଡ କରିବା ପଛର କାରଣ କଣ? ସୁଇସାଇଡ କଣ ସବୁ ସମସ୍ୟାର ସମାଧାନ, ନା ଏମିତି ତାଙ୍କ ସିଏ ଯୋଉ ସ୍ତରକୁ ଯାଇକି ସୁଇସାଇଡ କରୁ, ସେ ସ୍ତରରୁ କଣ ନିଜକୁ ବଞ୍ଚେଇ ହବନି?
ଗୋଟେ ପ୍ରଥମ କଥା ହେଲା, ନିଜକୁ ମାରିଦେଲେ ସବୁ ସରିଗଲା। ମନୁଷ୍ୟ ଜୀବନ ହେଉଛି ଦୁର୍ଲଭ ଜୀବନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ନରକ ନିସ୍ତାରଣ ଦ୍ୱାର କୋଉଟା ନା ମନୁଷ୍ୟ ଶରୀର। ଆଉ ମନୁଷ୍ୟ ଶରୀର ଭିତରେ କଣ ଦିବ୍ୟ ଜ୍ଞାନ ଅଛି। ଆଉ ଦିବ୍ୟ ଜ୍ଞାନକୁ ନେଇକି ଏଇ ମନୁଷ୍ୟ ମୁଖ୍ୟମନ୍ତ୍ରୀ ହଉଛି, ଏଇ ମନୁଷ୍ୟ ପ୍ରଧାନମନ୍ତ୍ରୀ ହଉଛି, ଏଇ ମନୁଷ୍ୟ ରାଷ୍ଟ୍ରପତି ହଉଛି, ଆଉ ଏଇ ମନୁଷ୍ୟ ମଧ୍ୟ ସେ ଯାଉଛି କଣ ଆକାଶ ମାର୍ଗକୁ ଯାଇକି ମହାକାଶରେ ପହଞ୍ଚି ପାରୁଛି। ତମେ ଜାଣିଥିବ ସୁନିତା ୱିଲିୟମ୍ସ କଥା ଜାଣିଥିବ। ସୁନିତା ୱିଲିୟମ୍ସ ସିଏ ମଧ୍ୟ ମରିବା ପାଇଁ ଚାହିଁନାହାନ୍ତି, ପୁଣି ବଞ୍ଚିକି ସିଏ ପୁଣି ବଞ୍ଚିକି ପୁଣି ଫେରିଛନ୍ତି। କେମିତି? ନା ସିଏ ଅନେକ ଶାସ୍ତ୍ର ପଢିଲେ, ଦେଖିଲେ ଭାରତୀୟ ଶାସ୍ତ୍ର ଭିତରେ ଏଭଳି କଥା ଅଛି, ବଞ୍ଚିବାର କଥା ଅଛି। କାହିଁକି ମୁଁ ମରିବି? ମୁଁ କଣ ପାଇଁ ମରିବି? ମୁଁ କାହିଁକି ଆସିଥିଲି? ମୁଁ କିଏ? ମୁଁ କାହିଁକି ଆସିଥିଲି? ପିଲାଟି ଆଗେ ପ୍ରଶ୍ନ ପଚାରୁ। ମତେ ଘର ଭଲ ଲାଗିଲାନି, ମୁଁ ଘର ବାହାରକୁ ଯିବି। ମତେ କିଏ ପରିହାସ କରୁଛି, ମୁଁ ତାକୁ ପ୍ରଶଂସାରେ ପରିଣତ କରିବି। ମୋ ଭିତରେ ଜିଦ୍ ରହିବା ଦରକାର। ମୁଁ କିଛି ଯୋଉଟା ମୁଁ ଭାବିଛି, ଯୋଉଟା ଚିନ୍ତା କରିଛି, ତାହା ସତ୍ୟ ମୁଁ ତାକୁ ପ୍ରମାଣିତ କରିବାର ଅଛି। ଯୋଉଟା ଭାବି ତାକୁ ପ୍ରମାଣିତ କରିବାର ଅଛି। ଆଉ ଆମେ କହିବା ମୁଁ ମରିଯିବି, ସମାଧାନ ହେଇଯିବ। ମରିଗଲେ କଣ ସମାଧାନ ହବ? ମରିଗଲେ ସମାଧାନ ବଢିଲା।
ବଢିଲା, ତମ ପାଇଁ, ତମ ପରିବାର, ତମ
ସମସ୍ତଙ୍କର ସମାଧାନ ବଢିଲା। କିନ୍ତୁ ଯଦି ମୋ ଭିତରେ ସେଇ ଦିବ୍ୟ ଜ୍ଞାନ ଥାନ୍ତା, ମୋ ଭିତରେ ସେଇ ଚିନ୍ତାଧାରା ଥାନ୍ତା, ମୁଁ ମଲା ପରେ ସମାଜ 2 ଦିନ କାନ୍ଦିପାରେ, କିନ୍ତୁ ବାପା ମା ସାରା ଜୀବନ କାଳ କାନ୍ଦିବେ। ଆଉ ଏ କଥା ଯେତେବେଳେ ଯୁବପିଢି ମାନେ ଜାଣିପାରିବେ ନା, ବୁଝିପାରିବେ ନା, ବୁଝିବେ କେମିତି? ରାତି ପାଇଲା ମାତ୍ରକ ଯଦି ଯୁବକଟି ଭଗବାନଙ୍କୁ, ସୂର୍ଯ୍ୟକୁ ପ୍ରଣାମ ନ କଲା କିମ୍ବା ଟିକେ ଗୀତା ଭାଗବତ ନ ପଢିଲା, ଶାସ୍ତ୍ର କଥା ନ ଜାଣିଲା, ତ ଧୈର୍ଯ୍ୟ ଆସିବ କୋଉଠୁ? ସେଇଥିପାଇଁ ତ ମୋର ପୂର୍ବାଚାର୍ଯ୍ୟ ମାନେ ଶାସ୍ତ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଆଚ୍ଛା ଭାଇ, ମୋର ଶେଷ ପ୍ରଶ୍ନ କି ଆଜିକାର ଯୁବ ସମାଜ ପାଇଁ ଆପଣଙ୍କର ଶେଷ ବାର୍ତ୍ତା କଣ ରହିବ, ଯୋଉଟା କି ଜଣଙ୍କର ରାଷ୍ଟ୍ର ନିର୍ମାଣରେ ଆଉ ତାଙ୍କର ବ୍ୟକ୍ତିତ୍ୱ ନିର୍ମାଣରେ ତାଙ୍କୁ ସହଯୋଗ ହବ?
ଆତ୍ମନିର୍ଭରଶୀଳ, ଆଧ୍ୟାତ୍ମିକ, ଆତ୍ମଚିନ୍ତନ। ସିଏ ଛୋଟବେଳୁ ପ୍ରଚେଷ୍ଟା କରିବା ଉଚିତ, ମୁଁ କେମିତି ମୋ ଜୀବନରେ ଆତ୍ମନିର୍ଭରଶୀଳ ହେବି। ଶିକ୍ଷା ଆମକୁ ଆତ୍ମନିର୍ଭରଶୀଳ କରିବ। ଶିକ୍ଷା ବିନା ଆଉ କିଛି ବାଟ ନାହିଁ। ଯିଏ ଯେକୌଣସି ବାଟରେ ଅଛ, ତା ପାଇଁ ଶିକ୍ଷା ଦରକାର ଅଛି। ଶିକ୍ଷା ହିଁ ପ୍ରପର ୱେଟା ଦେଖେଇବ। ଆଧ୍ୟାତ୍ମିକ ଆମକୁ କଣ କରିବ? ଆମ ମାନସିକତାକୁ ସୁଦୃଢ଼ କରିବ। ବଡ଼ ବଡ଼ ଅଫିସର ମାନେ ମଧ୍ୟ ଦେଖୁଥିବେ, ସିଏ ମଧ୍ୟ ମରିଯାଉଛନ୍ତି। କାହିଁକି ନା ତାଙ୍କ ମାଇଣ୍ଡକୁ ସେ ଷ୍ଟେବୁଲ କରିପାରୁନାହାନ୍ତି। କଣ ଆମ ଅର୍ଥଟା କୋଉଥିରେ ଖର୍ଚ୍ଚ କରିବୁ, ଆମ ଜ୍ଞାନଟା କୋଉଥିରେ ଖର୍ଚ୍ଚ କରିବୁ, ତାକୁ ଆଧ୍ୟାତ୍ମିକତା ହିଁ ଶିଖେଇବ।
ପରିସ୍ଥିତିକୁ ସାମ୍ନା କରିବା।
ସାମ୍ନା କରିବାର ଶିଖେଇବ। ଆଉ ତୃତୀୟ କଥାଟା ହେଲା ଆତ୍ମଚିନ୍ତନ। ମୁଁ କାହିଁକି ଆସିଥିଲି, କ'ଣ କରୁଛି, ମୁଁ କ'ଣ କରିବା ଉଚିତ। ମେଡିଟେସନ ଅଧିକ ନୁହଁ, ପ୍ରତିଦିନ 15 ମିନିଟ୍ ପ୍ରତିଟି ଯୁବକମାନେ ମେଡିଟେସନ କରନ୍ତୁ। କାହିଁକି କହୁଛି? ଯଦି ଯୁବକମାନେ ଏଇ ଯେଉଁ ମେଡିଟେସନ, ପ୍ରାଣାୟାମ, ଯୋଗକୁ ନ ଆଦରିବେ, ଦେଖ ଜଣେ ଯାଉଛି, ହଠାତ୍ କିଆଁ ମୋଡ଼ି ହେଇ ପଡୁଛି। କରୋନା ପରେ ଆମକୁ ସମସ୍ତଙ୍କୁ ଶିଖେଇ ଦେଲା ଯେ ଅକ୍ସିଜେନର କେତେ ଆବଶ୍ୟକତା ଅଛି, ଆଉ ସେ ଅକ୍ସିଜେନ ପରିବେଶ ଦ୍ୱାରା ପହଞ୍ଚିବ। ଆମେ ଆତ୍ମଚିନ୍ତନ କଲେ ଜାଣିପାରିବା ମୁଁ କେତେ ଗଛ ଲଗେଇଛି। କେ କାଟିବା ଦ୍ୱାରା ନୁହଁ, କେ କାଟିବା ନୁହଁ, ଛୋଟ ଛୋଟ ପିଲାମାନଙ୍କୁ ଖାତା କଲମ ବାଣ୍ଟିବା, ଗଛଟିଏ ଲଗେଇବା। ତ ଏଇ ଯୋଉ ତିନିଟି, ଆଧ୍ୟାତ୍ମିକ, ଆତ୍ମନିର୍ଭରଶୀଳ, ଆତ୍ମଚିନ୍ତନ, ଏଇ ତିନୋଟି କଥା ରହିଗଲେ ନା ପିଲାମାନଙ୍କର ଭବିଷ୍ୟତ ଆନନ୍ଦମୟ ହେବ।
ପରିବାର ହସି ଉଠିବ, ଦେଶ ହସି ଉଠିବ ଏବଂ ବିଶ୍ୱ ମଧ୍ୟ ଗୋଟେ ସ୍ୱତନ୍ତ୍ର ମାର୍ଗକୁ ଯିବ। ତେଣୁକରି ଛୋଟବେଳୁ ଯୋଉ କଥା ଯୁବ ସଂସ୍କାର ଯୋଉ କାର୍ଯ୍ୟ ଆମେ କରୁଛୁ ଯେ ଛୋଟବେଳୁ ପିଲାମାନଙ୍କୁ ଏଇ ତିନିଟି କଥାକୁ ଗୁରୁତ୍ୱ ଦେବାର ଅଛି। ଯଦି ବାପା ମାଙ୍କୁ ଗୋଟେ ଛୋଟ ଛୁଆଟେ ପ୍ରଣାମ ନ କରିବ, ବଡ଼ ହେଲା ପରେ କ'ଣ ପ୍ରଣାମ କରିବ? ଖାଲି ଛୋଟ ପିଲାମାନଙ୍କୁ କହିଦେଲେ ହବନି। ଛୋଟ ପିଲାମାନେ କହିବା ଅପେକ୍ଷା ବାପା ମାଙ୍କ ପାଳନ କରିବା ଉଚିତ। ସିଏ ତାଙ୍କ ବାପା ମାଙ୍କୁ ପ୍ରଣାମ କରନ୍ତୁ, ସିଏ ଦେଖି ଆପେ ଆପେ ସିଏ ନିଜେ ପ୍ରାଣାୟାମ କରନ୍ତୁ, ସିଏ ଦେଖି ତାଙ୍କ ପୁଅଟା ଝିଅଟା ସିଏ ପ୍ରାଣାୟାମ କରିବ। ବାରମ୍ବାର କହିଲେ ସେ କହିଲେ କ'ଣ ପରିବର୍ତ୍ତନ ହେଇଯିବ? କରିବା ଦରକାର। ମୁଁ ପ୍ରାକ୍ଟିକାଲ କଲେ ସେ ଦେଖିବ, ଆପେ ପାଳନ କରିବ। ତେଣୁକରି ମୋର ପ୍ରତିଟି ଯୁବପିଢ଼ି ମାନଙ୍କୁ ନିବେଦନ କରିବି ଏବଂ ପ୍ରକାଶ ଭାଇ ମୋର ସାନ ଭାଇ, ତମେ ଯୋଉ ପ୍ରୟାସ କରୁଛ ସେ ପ୍ରୟାସରେ ତମେ ନିଶ୍ଚିତ ଭାବରେ ସଫଳ ହଉଛ, ଆଗକୁ ମଧ୍ୟ ସଫଳ ହବ। ପରିହାସକୁ ସବୁବେଳେ ପ୍ରଶଂସାରେ ପରିଣତ କରିଚାଲ, ଦେଖିବ ନିଶ୍ଚିତ ଭାବରେ କେହି ମନେ ରଖିଲେ ଇତିହାସ ମନେ ରଖିବ। ଇତିହାସ ମନେ ରଖିଛି କିଏ ଭଲ କିଏ ମନ୍ଦ।
ଆଉ ଭାଇଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆଜି ଆସି ପହଞ୍ଚିଲେ ଆଉ ଅନେକ କିଛି କଥା, ଅନେକ କିଛି ତାଙ୍କର ଅଭିଜ୍ଞତା କହିଲେ। ଗୋଟେ ଭାଇକୁ ଆଉ ଗୋଟେ ପ୍ରଶ୍ନ ପଚାର କି ଭାଇ, ଆପଣ ବାହା କେବେ ହଉଛନ୍ତି?
ଏଇ କଥାଟି ବହୁତ ମୁଁ ସ୍କୁଲରେ ମାନେ କଲେଜରେ ପଢିଲା ବେଳେ ଏଇ କଥା।
କାରଣ ବହୁତ ଜଣ କୁହନ୍ତି କି ଯୋଉମାନେ ସନ୍ନ୍ୟାସୀ କି ମାନେ ଏଇ ମାର୍ଗକୁ ଆସନ୍ତି ତ ସେମାନେ ଆଉ ବାହା ବାହାର ହୁଅନ୍ତିନି। ତ ସେଥିପାଇଁ ଆମ ସମାଜର ଲୋକମାନେ ବାପା ମା ମାନେ ପିଲାମାନଙ୍କୁ ଯୋଉମାନେ ତିଳକ ଯଦି ବେକରେ ଗୋଟେ ଗଣ୍ଠି ମାଳ ପକେଇ ଦଉଛନ୍ତି, ତାହେଲେ ବାପା ମା ଡରିକି ଛାନିଆ
ଏଇଟା ବହୁତ ବଡ ଖରାପ କଥା। ମୁଁ ମାନେ ୟୁନିଭର୍ସିଟି ଠାରୁ ଆରମ୍ଭ କରି ଯେକୌଣସି ଜାଗା ଗଲେ ମତେ ଏଇ କଥା ପଚାରନ୍ତି। ତ ମୁଁ ଏ କଥା ନିଶ୍ଚିତ ଭାବରେ କହିବି, ମୋର ମୁନି ଋଷି ମାନେ, ସେ ବ୍ୟାସଦେବ ହୁଅନ୍ତୁ, ବଶିଷ୍ଠ ହୁଅନ୍ତୁ, ବିଶ୍ୱାମିତ୍ର ହୁଅନ୍ତୁ, ସେମାନେ ମଧ୍ୟ ବିବାହ କରିଛନ୍ତି। ବିବାହଟା ଖରାପ କଥା ନୁହଁ। ବିବାହ କରି ସନ୍ତାନ ଜନ୍ମ କରିବା, ଭବିଷ୍ୟତ ଦାୟିତ୍ୱମାନଙ୍କୁ ଗଢିବା, ସିଏ ଖରାପ କଥା ନୁହଁ। ପ୍ରତିଦିନ ଯୁବପିଢି ମାନେ କହୁଛନ୍ତି, ଗୋପାଳ ଆମେ ଯିବୁ ଆପଣଙ୍କ ସାଙ୍ଗରେ ରହିବୁ, ଆପଣଙ୍କ ପାଖକୁ ଯିବୁ, ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଯୁବକ ମାନେ କହୁଛନ୍ତି ଆମେ ବାହା ହବୁନି। ମୁଁ ତାଙ୍କୁ ମନା କରୁଛି, ଯଦି ତୁମେ ଭଲ, ତୁମଠାରୁ ଯୋଉ ସନ୍ତାନ ଆସିବ ତାକୁ ଭଲ ସଂସ୍କାର ଦେଇପାରିବ, ସମାଜ ପାଇଁ ତୁମେ ଗୋଟିଏ ଉପହାର ଦେଇପାରିବ। କାରଣ ପୁଅଟା ଚାକିରି କଲେ, ଦେଖ, ପୁଅଟା ଚାକିରି କଲେ ତା ଧନଟା ମୁଁ ଖାଇବି, ସମ୍ପତ୍ତିଟା ମୁଁ ଖାଇବି, କିନ୍ତୁ ପୁଅର ଭଲ କାର୍ଯ୍ୟଟାକୁ ସମାଜ ପାଇବ। ଗଛଟା ମୁଁ ଲଗେଇଛି, ଗଛର ଫଳ ମୁଁ ଖାଇପାରେ, କିନ୍ତୁ ଅମ୍ଳଜାନ ସମସ୍ତେ ପାଇବେ। ତେଣୁକରି ମୁଁ ତ କହିପାରିବିନି, କାରଣ ମୁଁ ତ ନିଶ୍ଚିତ ଭାବରେ ଏ କଥା ତୁମକୁ ପୂର୍ବରୁ ମଧ୍ୟ ଆଲୋଚନା କରିଛି ଯେ ମୋ ଭିତରେ ସେ ଭାବଧାରା ନାହିଁ। କିନ୍ତୁ ବିବାହକୁ କେତେବେଳେ ଖରାପ କହିବି ନାହିଁ। ଆବଶ୍ୟକତା ପଡ଼ିଲେ ମଧ୍ୟ ବିବାହ କରିବା କିଛି ଖରାପ ମଧ୍ୟ ନୁହଁ।
ଆପଣ କରିବେ ତ ତାହେଲେ?
ମୁଁ କରିବି କି ନାହିଁ ସେ କଥା କିନ୍ତୁ ବଡ କୋଶ୍ଚିନରେ ମୁଁ ରଖିବି। କିନ୍ତୁ କୋଶ୍ଚିନ୍ କମ୍ପ୍ଲିଟଲି କହିଦେଲେ ମୁଁ ଯାହାଟା କହିଦେବି ତା ପରଟା ନା, ଭୋଜି ତ ମୁଁ ତ ପ୍ରତିଦିନ, ମୁଁ ଯୋଉ ମୋ ଭାଗବତ କଥାକୁ ଯୋଉମାନେ ଜାଣନ୍ତି ସେମାନେ ପ୍ରତିଦିନ ଭୋଜି ଖାଆନ୍ତି।
ନାଇଁ। ସେ
କାରଣ ସତସଙ୍ଗର ମାନେ ପ୍ରସାଦ ସେମାନେ
ବାହାଘର, କାରଣ ଆମେ ଜାଣି ଆପଣଙ୍କ ବାହାଘର ଡିଜେ ଫିଜେ ବାଜିବନି, ଯଦି ବି ହୁଏ ଭଜନ କୀର୍ତ୍ତନ ହବ, ତ ସେ ଭଜନ କୀର୍ତ୍ତନରେ ନାଚି ନାଚି ବରଯାତ୍ରୀ ଗୋଟେ ସିଏ ବି ଗୋଟେ ନୂଆ ଏକ୍ସପିରିଏନ୍ସ ହବ ନା ଓଡିଶାରେ, ସେଥିପାଇଁ।
ନିଶ୍ଚିତ ଭାବରେ ମୋର ବହୁତ ଯୁବପିଢି ମାନେ ଏବେ ବାବା ବାହାଘର ମାନଙ୍କରେ ମଦ୍ୟ, ମାଦକତା, ଆମିଷ ଭୋଜନରୁ ଦୂରେଇ ରହି ସେମାନଙ୍କୁ ଯଦି ମୁଁ ଗୋଟେ ୱେରେ ନ ରହିବି, ମୁଁ ଗୋଟେ ନିଜେ ୱେରେ ନ ରହିଲେ, ମୁଁ ଗୋଟେ ସିନା ଘାଟଟା ଜଗିଥିଲେ ସିନା, ମୁଁ ମନେକର ଗୋଟେ ଘାଟରୁ ଆଉ ଗୋଟେ ଘାଟକୁ ପଳେଇଲେ ସିଏ ସାଙ୍ଗେ ସାଙ୍ଗେ ପିଲାମାନେ ଆଉ ହଜାର ହଜାର ପିଲାମାନେ ଯୁବକ ମାନଙ୍କ ସିଏ ଗୋଟେ ପଥଭ୍ରଷ୍ଟକୁ ପଳେଇବେ।
ସେଇ ବିଷୟରେ ଆପଣ, ମୁଁ ଚାହିଁବି କି ସେଇ ବିଷୟରେ ଏଇ ବାହାଘର
ତାଙ୍କୁ ୱେଟା ଦେଖିବା ପାଇଁ ତାଙ୍କୁ ମତେ ଗୋଟେ ଜାଗା ଘାଟ ଜଗିବା ପାଇଁ ପଡିବ, ବୁଝିପାରୁଛନ୍ତି ତ? ମୋର ବାହାଘର କଥା ସେ ମୋ ମାନସିକତା ଭିତରେ ସେମିତି ଏତେ ବଡ ଆସିନାହିଁ। ମୁଁ ମୋର ଏମିତି ମାନେ କାର୍ଯ୍ୟକ୍ରମ କରୁଛି, ସତସଙ୍ଗ କରୁଛି, ଆଶ୍ରମକୁ ଯାଉଛି, କିନ୍ତୁ ବାହା ହେବିନି ବୋଲି।
ଏଇ କଥା ପଚାରିବି, ଯୋଉ ବାହାଘରରେ ପିଲାମାନେ ମାନେ ନିଜ ସକ୍ଷମତାରୁ ଲୋନ ଫୋନ ଆଣିକି ଅତ୍ୟଧିକ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି, ମାନେ ମଦ ମାଂସ, ମାନେ ଗୋଟେ ଷ୍ଟାଟସ କି ମୁଁ ଯଦି ମଦ ମାଂସ
ଲୋକ କଣ କହିବେ? ଆମ ବଡ ଦୁଃଖ, ଆମ ଭାରତ ବର୍ଷରେ ସବୁଠାରୁ ବଡ କଥା ହେଲା ଲୋକ କଣ କହିବେ।
କହିବେ?
ଡିପ୍ରେସନ କାହିଁକି ନା ଲୋକ କଣ କହିବେ? ଯୋଉ ଜାତି ଭେଦ କଥା କହିଲେ, ମୁଁ ସେ ଝିଅ ସେ ଜାତିରେ ଝିଅ ବାହା ହେଇଯିବି, ଲୋକ କଣ କହିବେ? ବୁଝିପାରୁଛନ୍ତି ତ?
ସବୁ କଥା।
ସବୁ ଆନ୍ଦୋଳନ ଯୋଉ ଆପଣ କହିଲେ, ଯୋଉ ଅନ୍ୟ ଜାତି ମାନେ ଆନ୍ଦୋଳନ କରୁଛନ୍ତି, ମାନେ ଲୋକ କଣ କହିବେ? ଆମ ଭିତରେ ଭାବଧାରା ପ୍ରତିକ୍ଷଣ କରିବା, ଲୋକ କଣ କହିବେ। ଯେତେବେଳେ ଲୋକଙ୍କୁ ଦେଖେଇବା ପାଇଁ ଆମେ କାର୍ଯ୍ୟ କରୁଛୁ ନା, ସେତେବେଳେ ଆମକୁ ଆତ୍ମିକ ଶାନ୍ତି ମିଳିପାରିବନି। ମୋ କଥା ବୁଝୁନ? ମୁଁ ବର୍ତ୍ତମାନ କହିବି ନା ମୁଁ ବାହା ହେବି ନାହିଁ, ନା ମୁଁ ବାହା ହେବି, ଏଇଟା ବଡ ମ୍ୟାଟର କଥା ନୁହଁ। ବଡ ମ୍ୟାଟରଟା ହେଲା ହଉଛି ଆମର ଉଦ୍ଦେଶ୍ୟଟା କଣ ରହିଛି। ମୋର ଉଦ୍ଦେଶ୍ୟ ରହିଛି ଯେ ମୋର ଯୁବପିଢି ମାନଙ୍କୁ, ଭବିଷ୍ୟତ ଦାୟାଦ ମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ସ୍କୁଲ କଲେଜରୁ ତାଙ୍କୁ ପରିବର୍ତ୍ତନ କରିବାର ଅଛି ଯୁବ ସଂସ୍କାର ଦ୍ୱାରା।
ଆପଣ ଯଦି କୋଉ ସ୍କୁଲ କଲେଜରେ ବି ଡକରା ଯାଏ, ଧର ଭିଡିଓ ଦେଖିକି ମତେ କିଏ କହିଲେ, ମୁଁ ଆପଣଙ୍କୁ ଜଣେଇବି, ଆପଣ
ବହୁତ ମୁଁ ନିଶ୍ଚିତ ଭାବରେ ଯିବି, କାରଣ ମତେ ବହୁତ କଲେଜ, ସ୍କୁଲ କଲେଜରେ ମୁଁ ପିଲାମାନଙ୍କୁ କହେ, ପିଲାମାନେ ଦେଖ, ମୁଁ ସତସଙ୍ଗ ଗଲେ ମତେ ଫୁଲମାଳ ଦିଅନ୍ତି, ମତେ ଗାଡି ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା କରନ୍ତି। ମୁଁ ତମ ପାଖକୁ କାହିଁକି ଆସିଛି ତମେ ଜାଣିଛ ନା? ବାପା ମାଙ୍କର 50 ବର୍ଷର ତପସ୍ୟା, ପୁଅକୁ 25 ବର୍ଷ, ଝିଅକୁ 25 ବର୍ଷ ହେଇଯାଇଥିବ, ଯଦି ପୁଅଟି ଝିଅଟି ମଦ ପିଅ ମାନେ ପିଅନ୍ତି, ଖରାପ ବାଟକୁ ଚାଲିଯାଆନ୍ତି ନା, ବାପା ମାଙ୍କର 50 ବର୍ଷର ତପସ୍ୟା
ସୁଖ।
ତେଣୁକରି ବାପା ମା ମାନେ ଏଠି କଣ ଚିନ୍ତା କରିବା ଦରକାର? ମୋ ପୁଅଟାକୁ, ମୋ ଝିଅଟାକୁ ସଂସ୍କାର ଦେବାର ଅଛି। ମତେ ଜଣେ କହିଲେ, ଡକ୍ଟର ଜଣେ କହିଲେ, ଗୋପାଳ ଭାଇ, ମୁଁ ପିଲାମାନଙ୍କୁ ଧନ ସମ୍ପତ୍ତି କଥା ମୁଁ କେତେ କଣ ଅଛି କଣ ନାହିଁ, ମୁଁ ତାକୁ ଯେତିକି ଧନ ଦେଖାଏ, ମୁଁ ତାକୁ ସବୁ ସଂସ୍କାରଟା ଦିଏ। କାହିଁକି ନା ମୁଁ ଜାଣିଛି ଯେ ସଂସ୍କାର ଥିଲେ ଶେଷ ଜୀବନ ପର୍ଯ୍ୟନ୍ତ ପାଦରେ ପାଦ ମିଶେଇ ମୋ ପୁଅ ଝିଅ ମାନେ ମୋ ସାଙ୍ଗରେ ଯାଇପାରିବେ। କିନ୍ତୁ ଯଦି ଅର୍ଥ ଅହଙ୍କାର ବଡ଼ିମା ଦେଇ ଦେଇଥିବି ନା, ପାଦରେ ତ ପାଦ ମିଶେଇ ଯାବେନି, ମତେ ପାଦ ତଳେ ଚକୁଟି ଦେବେ। ତେଣୁକରି ଆମେ ସମସ୍ତେ ପ୍ରଚେଷ୍ଟା କରିବା, ଏବେଠାରୁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ନିଜ ପିଲାମାନଙ୍କୁ ଗଢିବା ପାଇଁ। ଆଉ ପିଲାମାନଙ୍କୁ ମଧ୍ୟ କହିଛି, ମୁଁ ତମ ସାଙ୍ଗରେ ଅଛି ପିଲାମାନଙ୍କୁ ଗଢିବା ପାଇଁ। ଆଉ ନିଶ୍ଚିତ ଭାବରେ ମୁଁ ଯାଉଛି, ଏମିତି ବିଭିନ୍ନ ଜାଗାକୁ ଯାଉଥିବି, ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଆପଣ ଘରେ ଅଛନ୍ତି, ଘରଟା ହଉଛି ବଡ ସତସଙ୍ଗର କ୍ଷେତ୍ର। ପରିବାରଟା ଗୋଟେ ବୈକୁଣ୍ଠ ପରିଣତ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଜଇ ଥାଏ ନିରନ୍ତର। ପରିବାର ଭିତରେ ସତସଙ୍ଗ କରନ୍ତୁ, ପରିବାର ଭିତରେ ପ୍ରଭୁଙ୍କର ନାମ ନିଅନ୍ତୁ। ଏ ଗୁରୁ ଛୋଟ, ସେ ଗୁରୁ ଛୋଟ କୁହନ୍ତୁନି। କିଏ ଗୋଟେ ଛୋଟ ବଲଟି ହେଇପାରେ, କିଏ ଗୋଟେ ବଡ ବଲଟି ହେଇପାରେ, କିନ୍ତୁ ସମସ୍ତଙ୍କ ପାଖରେ କରେଣ୍ଟ ଅଛି। କାହାକୁ ପିଲାଙ୍କ ଆଗରେ ପରଚର୍ଚ୍ଚା କରନ୍ତୁ ନାହିଁ, ପିଲାଙ୍କ ଆଗରେ ଅନ୍ୟକୁ ପରିହାସ କରନ୍ତୁ ନାହିଁ, ସମସ୍ତଙ୍କର ଭଲ କଥା କୁହନ୍ତୁ। ଯଦି ଅନ୍ୟର ପରିହାସ କରୁଛନ୍ତି, ଅନ୍ୟର ପରା ଆଲୋଚନା କରୁଛନ୍ତି, ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପଡିବ। ଏସବୁ କଥା ଯେହେତୁ ମୋର ଗୋଟେ ସୁଯୋଗ ମିଳିଛି, ମୋ ସାନ ଭାଇ ଗୋଟେ ସୁଯୋଗ ଦେଇଛି, ମୁଁ ତାଙ୍କୁ କହିବା ପାଇଁ ପଡିବ ପିଲାମାନଙ୍କୁ, ବାପା ମା ମାନଙ୍କୁ ମଧ୍ୟ ନିବେଦନ କରିବା ପାଇଁ ପଡିବ।
ମତେ ବି ବହୁତ କିଛି ଶିଖିବା ପାଇଁ ମିଳିଲା ଆଜି, ବହୁତ କିଛି ନୂଆ ନୂଆ କଥା ମୁଁ ଜାଣିଲି। ଗୋପାଳ ଭାଇଙ୍କ ସହିତ ବି ମୁଁ ବି ମଧ୍ୟ ଯେତେବେଳେ ମତେ ମୌକା ମିଳିବ, ଗୋପାଳ ଭାଇଙ୍କର କଥାକୁ ମୁଁ ନିଶ୍ଚୟ ସମସ୍ତଙ୍କ ପାଖରେ ପହଞ୍ଚେଇବି, କାରଣ ଯୁବ ସମାଜ ହିଁ ଆମ ରାଷ୍ଟ୍ର ନିର୍ମାଣର ସବୁଠୁ ବଡ ମେରୁଦଣ୍ଡ। ଆଉ ଗୋପାଳ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆସିକି ଆଜି ଆମର ଏ ଛୋଟ ପରିବାରରେ ପହଞ୍ଚିଲେ।
ଧନ୍ୟବାଦ।
ଆଉ ନିଶ୍ଚୟ ସବୁବେଳେ ପାଇଁ ଏମିତି ଆମେ ଆପଣଙ୍କ ପାଖରେ ପହଞ୍ଚୁଥିବୁ। ଆଉ ଏ ପୋଡକାଷ୍ଟ ମାଧ୍ୟମରେ ଆପଣମାନେ ଯଦି ବହୁତ କିଛି ଜିନିଷ ଶିଖିଥିବେ, ନିଶ୍ଚୟ ଆପଣ ଆପଣଙ୍କ ସାଙ୍ଗସାଥି, ପରିବାର ଜନ ସହିତ ନିଶ୍ଚୟ ସେୟାର କରିବେ, କାରଣ ଜ୍ଞାନ ବାଣ୍ଟିଲେ ବଢେ ଆଉ ସମାଜର ମଙ୍ଗଳ ହୁଏ। ଆଉ ରହିଲୁ, ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ନିଶ୍ଚୟ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସୋସିଆଲ ପରିବାର ସହିତ ଏମିତି ଯୋଡ଼ି ରହିଥିବେ। ଆମେ ନେକ୍ସଟ ଏପିସୋଡରେ ଆମେ ଆଉ ଜଣେ ଅତିଥିଙ୍କୁ ଡାକିବୁ ଆଉ ତାଙ୍କର ଅନେକ କଥାକୁ ଆପଣଙ୍କ ପାଖରେ ପହଞ୍ଚେଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।